ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସର ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଉତ୍ତର ଆଶା କରିବି ଯେ ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା। ମୁଖ୍ୟମନ୍ତ୍ରୀ ପିପିଲି ଏବଂ ଡେଲାଙ୍ଗର ବିକାଶର ଦାୟିତ୍ୱ ନେଇଗଲେ ଆଜି।
ଦେଖନ୍ତୁ, ଇଏ ହେଉଛି ଚିରାଚରିତ ଭାବରେ ଆପଣ ବିଜେପୁରଠୁ ଯଦି ଦେଖି ଆସିବେ, ଯେତେ ଉପନିର୍ବାଚନ ହେଇଛି ସବୁ ଜାଗାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଦାୟିତ୍ୱ ନେବି।
ଆଜ୍ଞା।
ଆଉ ସେ କୋଉ ଦାୟିତ୍ୱ ପିପିଲିରେ ନେଇଛନ୍ତି ଆପଣ ଚିନ୍ତା କରନ୍ତୁ। ଯୋଉଭଳି ଭାବରେ ପିପିଲିରେ ଏପ୍ରିଲ 2 ତାରିଖ ଠାରୁ ମୁଁ ଆପଣଙ୍କୁ ହିସାବ ଦେବି।
ଆଜ୍ଞା।
ଏପ୍ରିଲ 2 ତାରିଖ ଦିନ ରାୟଗୁରୁପୁର ଠାରେ ଆମର ଯେତେବେଳେ ନିର୍ବାଚନ ପ୍ରଚାର ଚାଲୁଥିଲା, ସେ ଜାଗାରେ ସଂଘବଦ୍ଧ ଭାବରେ ବିଜେଡିର କର୍ମୀମାନେ ଆକ୍ରମଣ କଲେ। ଏପ୍ରିଲ 10 ତାରିଖରେ ଆମର ରାଜ୍ୟ ସମ୍ପାଦିକା ରଶ୍ମିରେଖା ଦାସଙ୍କୁ ଆପଣଙ୍କର ବୁଥ ସଭାପତି ସରୋଜ ସ୍ୱାଇଁଙ୍କ ସମେତ ଲିଙ୍ଗରାଜ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ପ୍ରବଳ ମାତ୍ରାରେ ଆକ୍ରମଣ କଲେ, ମାରଧର କଲେ, ତାକୁ ନେଇକରି ଥାନା ଘେରାଉ କରାଗଲା। ପୁଣି ଏବଂ ଏପ୍ରିଲ 11 ତାରିଖ ଦିନ ଜେନାପୁର ପଞ୍ଚାୟତରେ ଗତକାଲିର ଯୋଉ ଘଟଣା ଘଟିଛି, ସେଠିକାର ଯିଏ ଅଶ୍ୱିନୀ ସାହୁ ଆମର ଯିଏ ସଭାପତି, ତାଙ୍କ ସହିତ 4 ଜଣ କାର୍ଯ୍ୟକର୍ତ୍ତାଙ୍କୁ ପନ୍ଦେଇ ଜେନା ଆଉ କୁଶା ସ୍ୱାଇଁ ଯୋଉ ବିଜେଡିର ନେତା, ଏମାନେ ତାଙ୍କୁ ଯୋଉଭଳିଆ ମରଣାନ୍ତକ ଆକ୍ରମଣ କଲେ, ସେମାନେ ଆସିକିରି ବର୍ତ୍ତମାନ ଏଠି ହସ୍ପିଟାଲାଇଜ ହେଇଛନ୍ତି, ଆପଣଙ୍କର ଏମ୍ସରେ ହସ୍ପିଟାଲାଇଜ ହେଇଛନ୍ତି। ସେଇଭଳି ଭାବରେ ଆପଣ ଦେଖିବେ ଯେ ଏଇ ଦାୟିତ୍ୱ ସେ ନେବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେଠି ଧୀରେନ ସାମନ୍ତରାୟ, ଯାହାଙ୍କ ନାଁରେ ହତ୍ୟା ଅଭିଯୋଗ ଅଛି, ସେ ପଳାତକ ଘୋଷଣା କରିଛି କୋର୍ଟ। ସେଇଭଳି ଭାବରେ ପ୍ରିୟବ୍ରତ ସାମନ୍ତରାୟ, ଯିଏ ଜଣେ ଅନେକ କେସ୍ ତାଙ୍କ ନାଁରେ ଅଛି, ସଞ୍ଜୟ ସାମନ୍ତରାୟ, ତାଙ୍କୁ ମଧ୍ୟ ପଳାତକ ଘୋଷଣା କରାଯାଇଛି। ଏଇମାନେ ସେଠି ବର୍ତ୍ତମାନ ବିଜେଡିର ପ୍ରଚାର କରୁଛନ୍ତି ଏବଂ ଆପଣ ଦେଖିବେ ଯୋଉମାନେ ବିଜେପି ପାଇଁ ପ୍ରଚାର କରିବା ପାଇଁ ବିଜେଡି ଛାଡ଼ିକିରି ଆସୁଛନ୍ତି, ତାଙ୍କୁ ମିଛ କେ ଦଫା ଲଗେଇକିରି ତାଙ୍କ ନାଁରେ କେସ୍ କରାଯାଉଛି। ଏଇ ଦାୟିତ୍ୱ ନେବା ପାଇଁ ମୁଖ୍ୟମନ୍ତ୍ରୀ ସେଠି ଯାଇଛନ୍ତି। ବିଭିନ୍ନ ପଞ୍ଚାୟତରେ ମୁଁ ଆପଣଙ୍କୁ ପଞ୍ଚାୟତର ନାଁ ନେବି, ଗୁଆଳିପଡ଼ା, ଜେନାପୁର, ଅଭୟମୁଖୀ, ହାଟ ଡେଲାଙ୍ଗ, କୋଠାବାଡ଼, ଏସବୁ ଜାଗାରେ, ସୁଜନପୁର, ଏଠି ବିଜେଡିର ନେତାମାନେ ବାହାରିକିରି ଧମକଉଛନ୍ତି ଯେ ଯିଏ ବିଜେପି ପାଇଁ ବାହାରିବ ତାକୁ ଆମେ ମାରିବୁ। କୋଉଠି ବୋମା ପକେଇକିରି ମାରିବା କଥା କହୁଛନ୍ତି, କୋଉଠି ବନ୍ଧୁକ ଦେଖେଇକିରି ମାରିବା କଥା କହୁଛନ୍ତି। ଏକଥା କାହିଁକି କରୁଛନ୍ତି? ଏବଂ ଆପଣ ଦେଖିଥିବେ କିଛି ଦିନ ତଳେ ଜଣେ ଡାକ୍ତର, ଅରବିନ୍ଦ ବାବୁ ଜଣେ ଡାକ୍ତର, ସେ ଯୋଉଭଳି ଭାବରେ ନିଜ ସୋସିଆଲ ମିଡିଆରେ ରୁଦ୍ର ମହାରଥୀଙ୍କ ପାଇଁ ଯୋଉଭଳି ଭାବରେ ପ୍ରଚାର କଲେ, ଆଉ ସରକାର ସେଥିରେ ନୀରବ। ତେଣୁ ଯୋଉଭଳି ଭାବରେ ବର୍ତ୍ତମାନ ପିପିଲିକୁ ପୁରାପୁରି ଭାବରେ ଅଶାନ୍ତ କରିସାରିଛନ୍ତି, ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳକୁ ଅଶାନ୍ତ କରିସାରିଛନ୍ତି, ଏଇ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯେ ଏଇ ଯୋଉମାନେ ପଳାତକ ସେମାନେ ଆଜି ସେଠି ଯାଇକି ଅରାଜକତା କରିବେ, ଗୁଣ୍ଡାଗର୍ଦି କରିକି ଭୋଟକୁ ପ୍ରଭାବିତ କରିବେ।
କିନ୍ତୁ ଆଜି ତ ବିଜେଡିର ନେତାମାନେ ତ ଇଲେକ୍ସନ କମିଶନକୁ ଭେଟୁଛନ୍ତି ଯେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଜେଡି କର୍ମୀଙ୍କୁ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଆପଣଙ୍କ ଦଳର କର୍ମୀମାନେ ଆକ୍ରମଣ କରୁଥିବାର ଅଭିଯୋଗ ଆଣୁଛନ୍ତି ସେମାନେ।
ମୁଁ ଆପଣଙ୍କ ଆଗରେ 10ଟି ଉଦାହରଣ ଥୋଇଲି, 10ଟି ଉଦାହରଣ ଆପଣଙ୍କ ଆଗରେ ଥୋଇଲି, ଗୋଟିଏ ଦିଅନ୍ତୁ। ଆମେ 10ଟି ଯାକ କେସ୍ ଦେଇଛୁ ନେଇକିରି ଆପଣଙ୍କର ଇଲେକ୍ସନ କମିଶନ ପାଖରେ। ଗୋଟିଏ କଥା ଆପଣ କୁହନ୍ତୁ, କାଲି ସୁଶାନ୍ତ ବାବୁ କଣ ପାଇଁ ସେଠି ଯାଇଥିଲେ? ଯୋଉ ଭିଡିଓ ଭାଇରାଲ ହେଇଛି, କଣ ହେଇଛି? ଜଣେ ଲୋକ ସେଠି ଆକ୍ସିଡେଣ୍ଟ ହେଇକିରି ଆସିଛି, ତାକୁ ଇଏ ବାବୁ ଯାଇକିରି କହୁଛନ୍ତି, ତୁ ଡାକ୍ତରକୁ କହୁଛନ୍ତି, ତୁ କହ ଇଏ ବିଜେପି କର୍ମୀଙ୍କ ମାଡ଼ରେ ଆକ୍ରମଣ ହେଇଛି। ସେ ଭିଡିଓ ଭାଇରାଲ ହେଇଛି, ସେ ଲୋକ କହୁଛି ଆଜ୍ଞା ମୁଁ ତ ଆକ୍ସିଡେଣ୍ଟ ହେଇକି ଆସିଛି, ମୁଁ କାହିଁ ସେ କଥା କହିବି? ଏବଂ ଏଭଳି ଜାଗାରେ ଯେତେବେଳେ ସେ ପ୍ରୋଭୋକ ସେଠି କରିଛନ୍ତି, ସେଠି ଠେଲାପେଲା ଭିତରେ କଣ ହେଇଥିବ, ତା ଦେହରେ ବିଜେପି ଲୋକଙ୍କର କିଛି ହାତ ନାହିଁ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ପିପିଲିରେ ହାରିବ ଜାଣି ସାରିଲାଣି। ଯଦି ଦେଖିବେ ଆପଣ ଦେଖନ୍ତୁ, 35 ବର୍ଷ କାଳ ସେଠି ଶାସନ କଲେ, ପିପିଲିକୁ ସୁନା କରାଯାଇ ପାରିଥାନ୍ତା।
ସେମାନେ ଓଲଟା ଆପଣଙ୍କ ଉପରେ ଏ କଥା କହୁଛନ୍ତି। ଆଜ୍ଞା।
କୃଷି ମନ୍ତ୍ରୀ ଥିଲେ, ଗୋଟିଏ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କରିଛନ୍ତି, ଗୋଟିଏ ସେଠି ଆପଣଙ୍କର କୋଲ୍ଡ ଷ୍ଟୋରେଜ କରିଛନ୍ତି, ଲୋକମାନେ ତାଙ୍କର ସେଠି ଆଳୁ ତିଆରି ହୁଏ, ଆଳୁଟା ସେଠି ଫଳେ, ଆଳୁଟାକୁ ରଖିବା ବ୍ୟବସ୍ଥା କରିଛନ୍ତି, ସେଠି ଆଖୁ ହୁଏ, ତା ପାଇଁ ଶିଳ୍ପ ହେଇଛି। କଣ ହେଇଛି? କୃଷି ବିଭାଗର ମନ୍ତ୍ରୀ ଥାଇକିରି କୌଣସି କଥା କଲେନି। ବିରାଟ ବଡ ଟୁରିଜିମ କରିଡର ବେରବୋଇ, ଯୋଉଠି ଗାନ୍ଧୀ 7 ଦିନ ରହିଥିଲେ, ସେଇଠୁ ଆରମ୍ଭ କରିକିରି ଆପଣ ଚିନ୍ତା କରନ୍ତୁ, ସେଠି ଗୋଟେ ତରା ପୋଖରୀ ଅଛି, ଯୋଉଠି ବିରାଟ ବଡ ପୋଖରୀ, ତାକୁ ପର୍ଯ୍ୟଟନ ଶିଳ୍ପ କରାଯାଇ ପାରିଥାନ୍ତା।
ଓକେ, ଶ୍ରୀଯୁକ୍ତ ବେଉରା।
ଅନେକ ଗୁଡ଼ିଏ ଘଟଣା ଅଛି ଯାହାକୁ ନେଇକରି ସେଠି ରୋଜଗାର ସୃଷ୍ଟି କରାଯାଇଥାନ୍ତା, ଇଏ କରିନାହାନ୍ତି।
ଓକେ
ଇଏ କେବଳ ଗୁଣ୍ଡା ତିଆରି କରିଛନ୍ତି। ଆଜି ବି ସେଠିକାର ଲୋକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଇ କଥା 35 ବର୍ଷ ଭିତରେ ଦେଇଛନ୍ତି।
ଓକେ
ଆଜି ଯୋଉ ଘରେ ଆପଣ ହାତ ମାରିବେ ସବୁ ଚାଳ ଘର, ପ୍ରଧାନମନ୍ତ୍ରୀ ଆବାସ ଆସିଛି, ଏମାନେ ଖାଇ ଯାଇଛନ୍ତି।
ଓକେ
ତେଣୁ ବର୍ତ୍ତମାନ ଭୟ ଲାଗୁଛି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଲୋକ ଆଉ ଭୋଟ ଦେବେନି। ଲୋକ ଶାନ୍ତି ଚାହାନ୍ତି, ବିଜେପିକୁ ଭୋଟ ଦେବେ, ଆଶ୍ରିତ ପଟ୍ଟନାୟକକୁ ଭୋଟ ଦେବେ।
ଓକେ
ସେଥିପାଇଁ ଏମାନେ ବର୍ତ୍ତମାନ ଗୁଣ୍ଡାଗର୍ଦ୍ଦିକୁ ଓହ୍ଲେଇଛନ୍ତି ଆଉ ଏଇ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ଓକେ, ଇଏ ଭାରତୀୟ ଜନତା ପାର୍ଟିର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ପିପିଲି ନିର୍ବାଚନ ଉପନିର୍ବାଚନ ଯାଉଛି। କଂଗ୍ରେସର ସ୍ଥିତି କ'ଣ ଆଜ୍ଞା?
ଭବାନୀ ବାବୁ,
ଭୋଟ ବଢ଼ିବ କି ନାହିଁ ମୋତେ କୁହନ୍ତୁ ଆଗ।
85 ମସିହାରୁ ଆଜି ପର୍ଯ୍ୟନ୍ତ ସେଠି ଆମର ଯୁଧିଷ୍ଠିର ସାମନ୍ତରାୟ ଭର୍ସେସ୍ ପ୍ରଦୀପ ମହାରଥୀ ଲଢ଼େଇ ହେଉଥିଲା। ପିପିଲି 85 ମସିହା ପରେ ଆଉ କେବେ ଭଦ୍ରଲୋକଙ୍କ କନଷ୍ଟିଚୁଏନ୍ସି ରହିନି, ଏଇଟା ସତ କଥା।
ଆଚ୍ଛା, ମାନେ ଆପଣଙ୍କର ବି ଭାଗିଦାରୀ ଅଛି,
ନାଇଁ, କେହି ତ ସେଠି ଲଢ଼ି ପାରିବେ ନାହିଁ ଏ ଯେଉଁ ପରିସ୍ଥିତି।
ମାନେ ଆପଣମାନେ ମଧ୍ୟ ସୃଷ୍ଟିକର୍ତ୍ତା।
ଏବଂ ମୋ କଥା ନାଇଁ, ସୃଷ୍ଟି ନୁହେଁ, ପ୍ରୋଟେକ୍ସନରେ ରହି ରହି କଂଗ୍ରେସ ହାରି ହାରି ଚାଲିଲା। ଏବଂ ଗତ ଇଲେକ୍ସନରେ ଆପଣ ଦେଖିଛନ୍ତି, ଗୋଟେ ଆଡ଼ିସନାଲ ତହସିଲଦାରକୁ ଯେ ଇଲେକ୍ସନ ଦାୟିତ୍ୱରେ ଥିଲେ, ସ୍ୱର୍ଗତ ମହାରଥୀ କେମିତି ପିଟୁଛନ୍ତି, ୟାକୁ ମଧ୍ୟ ଭିଡ଼ିଓ ପହଞ୍ଚିଲା ପରେ ଇଲେକ୍ସନ କମିଶନ କିଛି କଲା ନାହିଁ। ତେଣୁ କଂଗ୍ରେସ ସେଠି, ଏବଂ ଆଜି ଯିଏ ଆଶ୍ରିତ ପଟ୍ଟନାୟକ ଲଢ଼ୁଛନ୍ତି ସେ ତ କଂଗ୍ରେସର ସମୟ ଥିଲା, ସିଏ ଥିଲେ ନା, ମାନେ ବ୍ଲକ ଚେୟାରମ୍ୟାନ୍ ଥିଲେ, ତ କେଉଁଠୁ ବାହାରୁ ଯାଇନାହାନ୍ତି। ତେଣୁ ଘଟଣା ହେଇଛି ଯେତେବେଳେ ଗତ ଥରକ କେଦାର ବାବୁ ନିର୍ବାଚନରୁ ଓହରିଗଲେ, ଟିକେଟ୍ ଫେରେଇ ଦେଲେ, ଆମେ ଗୋଟେ ନୂଆ ଲୋକଙ୍କୁ ପ୍ରାର୍ଥୀ କଲୁ, କଂଗ୍ରେସର ସ୍ଥିତି ନିଶ୍ଚିତ ଭାବରେ ସେଠି ଦୁର୍ବଳ ହେଲା ଏବଂ କଂଗ୍ରେସର ଭୋଟ ବିଭିନ୍ନ ଦଳରେ ଯାଇକି ସାମିଲ ହେଲା।
ଏଥର ବି ସେୟା ହେବ ନା ନାଇଁ?
ନା, ଏଥରକ ଆମେ ଚେଷ୍ଟା କରୁଛୁ ଯେ କଂଗ୍ରେସ ଭୋଟକୁ କିଛି ଫେରିବା ପାଇଁ, ସମ୍ପୂର୍ଣ୍ଣ ଫେରିବା ପାଇଁ ସମ୍ଭବ ହେବ ନାହିଁ, କାରଣ ଆଶ୍ରିତ ବାବୁଙ୍କ ସାଙ୍ଗରେ କିଛି କଂଗ୍ରେସ ୱାର୍କର୍ସ ଯାଇଛନ୍ତି।
ଆପଣ ଆଜି ଯାଇଥିଲେ ପିପିଲିରେ, କ'ଣ ଦେଖିଲେ?
ନା।
ଭୋଟ ପରସେଣ୍ଟେଜ ଆପଣଙ୍କର ବଢିବ ନା ନାହିଁ? ଅମାନତ ଗତ ଥର ଯାଇଥିଲା, ତା ବଞ୍ଚିଯିବ ତ?
ନାଇଁ, ଆମେ ସେଇଟା ଚେଷ୍ଟା କରୁଛୁ। ସତ କଥା, ଆମର ସେଠି
ଆପଣଙ୍କର ଜିତିବାକୁ ନେଇକି ଆଉ ଆଶାବାଦୀ ନୁହନ୍ତି ଆପଣ?
ଜିତିବାର ଆଶାବାଦୀ ଆମେ ନୁହଁ, କିନ୍ତୁ ଆମେ କଂଗ୍ରେସ ନାଇଁ, ରେସ୍ରେ ନାହୁଁ, ଆମେ ସେଠି ରେସ୍ରେ ଅଛୁ।
ମାନେ ରେସ୍ରୁ ଆପଣ ବର୍ତ୍ତମାନ
ଆମ ଭୋଟକୁ ଆମେ ଇଣ୍ଟାକ୍ଟ ରଖିବାକୁ ଚେଷ୍ଟା କରୁଛୁ।
9000 ଭୋଟକୁ ଆପଣ ଇଣ୍ଟାକ୍ଟ ରଖିବାକୁ ଚେଷ୍ଟା କଲେ ଜିତିବେ କଣ?
ନାଇଁ, 9000 ନୁହେଁ, 9000 ନୁହେଁ, ଆମ ପାଖରେ ଯୋଉ 40,000 ଭୋଟ ଥିଲା, 45,000 ଭୋଟ ଥିଲା 14 ମସିହାରେ, 19 ମସିହାରେ ଯୋଉ ଡିଟୋରିଏସନ ହେଲା, ଆମେ ତାକୁ ଇଣ୍ଟାକ୍ଟ ରଖିବାକୁ ଚେଷ୍ଟା କରୁଛୁ। ଆଉ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି ଆମର ଯେ ପ୍ରାର୍ଥୀ ଲଢୁଥିଲେ ଅଜିତ ପଟ୍ଟନାୟକ, ଅଜିତ ମଙ୍ଗରାଜ, ତାଙ୍କୁ କୋଭିଡ ହେଇଯାଇଛି, ସେ ମଧ୍ୟ ଦେହ ଖରାପରେ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଦେହ ଅବସ୍ଥା ଭଲ ନାହିଁ।
ଅଜିତ ମଙ୍ଗରାଜ, କ'ଣ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି ଶ୍ରୀଯୁକ୍ତ ବେଉରା, ଯେ ଗୋଟେ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ଏବଂ ପିପିଲି ପାଇଁ ଏଭଳି ପରିସ୍ଥିତି ମଧ୍ୟ ନୂଆ ନୁହେଁ।
ନାଇଁ, ତାର କାରଣଟା ମୁଁ କହିଦଉଛି।
ଆପଣ ତ 85 ମସିହାର ଉଦାହରଣ ବି ଦେଉଥିଲେ।
ଏକଦମ ପିପିଲି ପାଇଁ ଏଇଟା ନୂଆ ନୁହେଁ ଏବଂ ଦୁଇ ଜଣ ରାଜନୈତିକ ଦଳ ସେଠି ବହୁତ ଭାବରେ ଡ୍ରାମାବାଜି କରୁଛନ୍ତି। ମୁଁ ଆଜି ଯାହା ଦେଖିକି ଆସିଛି, ଯେ
ସ୍ଥିତି ତ ଜଳ ଜଳ ଦେଖାଯାଉଛି, ଡ୍ରାମା କିଏ କରୁଛି?
ନାଇଁ, ସମସ୍ତେ କରୁଛନ୍ତି, ସମସ୍ତେ। ଇଏ ଥାନା ଘରକୁ କଲେ, ସିଏ ଥାନା ଘରକୁ କରୁଛି, ସିଏ ଥାନା ଘରକୁ କଲେ, ଏକଦମ ରିଆଲିଟିଟା କିଛି ନାହିଁ।
କିନ୍ତୁ ପ୍ରତିଦ୍ୱନ୍ଦିତା ବଢିଲେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୁଏ।
ନାଇଁ, ପ୍ରତିଦ୍ୱନ୍ଦ୍ୱୀ ବଢ଼ିଲେ ଏକଥା ନାହିଁ, ଗୋଟେ ସୁସ୍ଥ ଭାବରେ ରାଜନୀତିକ ପରମ୍ପରାରେ କରାଯିବା ଦରକାର। ଏବଂ ଭାରତୀୟ ଜନତା ପାର୍ଟି ଭଳି ଦଳ ଯୋଉଟାକି ଏକ ପୂର୍ଣ୍ଣ ଅଲଗା ସ୍ୱାଦର ଦଳ ବୋଲି ନିଜକୁ କହେ, ହିଂସା ବାହାର ଦଳ କହେ, ସିଏ ମଧ୍ୟ ହିଂସାରେ ଅଛନ୍ତି, ସେ କେବେ ଆଦରୁ ମୁକ୍ତ ହେଇପାରିବେ ନାହିଁ। ସୁଶାନ୍ତ ସିଂଙ୍କ ଗାଡ଼ି ଭାଙ୍ଗନ୍ତୁ, ଯାହା କରନ୍ତୁ, ସିଏ ମଧ୍ୟ ହିଂସାରେ ଅଛନ୍ତି।
ଆଜି ଆପଣ ଦୁର୍ବଳ ଅବସ୍ଥାରେ ପରିସ୍ଥିତି ନାହିଁ, ତେଣୁ ଆପଣ ଏଥିରୁ ଟିକେ ପଛରେ ରହିଛନ୍ତି।
ନାଇଁ, ଆମେ ଆମେ ସିଧା ସିଧି କହିଛୁ ଯେ ଆମେ ଯେତିକି ଭୋଟ ହବ ହବ, ଆମେ ଗୁଣ୍ଡା ଗର୍ଦିକି ଯାଇପାରିବୁ ନାହିଁ କି ଆମେ ନାଇଁ, ସେ କଥା ପଡିନି।
କିନ୍ତୁ ଆପଣ ଆରମ୍ଭ କରିଛନ୍ତି। ସେ ପରିସ୍ଥିତି ଆଉ ନାହିଁ ଆପଣଙ୍କର।
ଆମେ ତ ଅତୀତରେ ବି ସେଇ ଅବସ୍ଥାରେ ଥିଲା ସେତେବେଳେ। ମୁଁ ଆପଣଙ୍କୁ କହିଦଉଛି, ଯେତେବେଳେ ପିପିଲି ନାଇଁ, ପିପିଲି ନିର୍ବାଚନରେ ଯେତେବେଳେ ବିଧାନସଭା ଭୋଟରେ ଆମେ ହାରୁଥିଲୁ, କିନ୍ତୁ ପଞ୍ଚାୟତ ଭୋଟରେ ଜିତୁଥିଲୁ।
ଆପଣ ଆରମ୍ଭ କିନ୍ତୁ ଆପଣ କରିଛନ୍ତି। କିନ୍ତୁ ଆପଣଙ୍କର ବି, ଆପଣ ତ ମିଛ କହିବେନି ମୁଁ ବୋଲି ବିଶ୍ୱାସ ଯେ ସେତେବେଳେ ଯେତେବେଳେ ଯୁଧିଷ୍ଠିର ସାମନ୍ତରାୟ ଆପଣଙ୍କ ଦଳର ଏମଏଲଏ ମଧ୍ୟ ଥିଲେ ଏବଂ ସେ ଲଗାତାର ଭାବରେ 2000 ମସିହାରୁ ନିର୍ବାଚନ ବି ଲଢୁଛନ୍ତି।
ଶୁଣନ୍ତୁ, ପ୍ରଦୀପ ମହାରଥୀଙ୍କୁ କାଉଣ୍ଟର କଲା ଭଳିଆ ଶକ୍ତି ଯୁଧିଷ୍ଠିର ସାମନ୍ତରାୟଙ୍କ ଥିଲା।
ହଁ,
ମୁଁ କହୁନି ଗୁଣ୍ଡାଗର୍ଦି ଦୃଷ୍ଟିରୁ କାଉଣ୍ଟର କରିବାର ଶକ୍ତି ଥିଲା।
କିନ୍ତୁ ସେତେବେଳେ ବି ତ ମାରପିଟ ହଉଥିଲା, ସେତେବେଳେ ତ ହିଂସା ରାଜନୀତି ହଉଥିଲା ନା।
ନାଇଁ, ମୋ କଥା ବୁଝନ୍ତୁ। ନାଇଁ, ମୁଁ ପୁରା କହିଲି, ପିପିଲି ଏକ ଆତଙ୍କରାଜ ପହଞ୍ଚି ଯାଇଛି 85 ମସିହା ଅନୱାର୍ଡସ।
ଓକେ, ଆଚ୍ଛା
ପିପିଲିରେ ଭଦ୍ରଲୋକ ରାଜନୀତି କରିବା ପରିସ୍ଥିତି ନାହିଁ।
ଆଚ୍ଛା,
ମୁଁ ଆଜି ବି କହୁଛି, ସେଠି ଏଭଳି ବାତାବରଣ ସୃଷ୍ଟି ହେଇଯାଇଛି, ଏମିତି କ୍ରିମିନାଲାଇଜେସନ ସୃଷ୍ଟି ହେଇଯାଇଛି ଯେ ବର୍ତ୍ତମାନ ସ୍ୱଚ୍ଛ ନିରପେକ୍ଷ ରାଜନୀତି ସେଠି କରିବା ସମ୍ଭବ ନୁହେଁ ଆଜି ଦିନରେ। ଆଉ ଇଲେକ୍ସନ କମିଶନ ମଧ୍ୟ ଆଜି ମୁଁ ଯାହା ଦେଖିକି ଆସିଲି, ସିଏ ମଧ୍ୟ ଆଖି ବୁଜି ଦେଇଛନ୍ତି।
ଓକେ, ସୁତ ଅକ୍ଷୟ ସାର୍, ଓକେ ଆଜ୍ଞା, ଆଚ୍ଛା,
କେତେ ହୋର୍ଡିଂସ୍, କେତେ ବ୍ୟାନର, କେତେ ଗେଟ୍, କେତେ ପଇସା କାହାର ଖର୍ଚ୍ଚ ହେବା କଥା।
ଓକେ
ବର୍ଷାକ ଲାଲି ହେଉଛି 28 ଲକ୍ଷ ଟଙ୍କାର ଆମାଉଣ୍ଟ ଭିତରେ ନିର୍ବାଚନ ଲଢ଼ିବ। ଇଲେକ୍ସନ କମିଶନ ଭବାନୀ ବାବୁ, ମୁଁ ଆଜି ଯେତିକି ଦେଖିକି ଆସିଲି, ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି, କିଛି ନାହିଁ।
ଓକେ ଓକେ ଓକେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଏ ତ ଜଳ ଜଳ ମଧ୍ୟ ଦେଖାଯାଉଛି।
ଲ ଆଣ୍ଡ ଅର୍ଡର ପୁରା ଫେଲ୍ କରିଛି।
ନହେଲେ କ'ଣ ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ଏମାନେ ସାମ୍ବାଦିକ ସମ୍ମିଳନୀ କରନ୍ତି ନାହିଁ ଏବଂ ପରସ୍ପର ବିରୋଧରେ ଯେଉଁ ଅଭିଯୋଗ ଆଣନ୍ତି ନାହିଁ। ପ୍ରକୃତରେ ପିପିଲିରେ କ'ଣ ପାଇଁ ଏଭଳି ଏକ ରାଜନୈତିକ ହିଂସା ଦେଖାଦେଉଛି?
ନାଇଁ, ଯାହା ଲାଗୁଛି ଆମେ ତ ପ୍ରାୟତଃ ପ୍ରତ୍ୟେକ ବାଇ ଇଲେକ୍ସନ ବି ଦେଖିଛେ।
ଆପଣ ମଧ୍ୟ ଗତକାଲି ପିପିଲି ଯାଇଥିଲେ।
ବିଲକୁଲ, ବିଜେପୁର ଯାଇଥିଲୁ, ତିର୍ତ୍ତୋଲ ଯାଇଥିଲୁ, ବାଲେଶ୍ୱର ଯାଇଥିଲୁ ଏବଂ ତାପରେ ବର୍ତ୍ତମାନ ଏଠି ପିପିଲିରେ ହେଉଛି। ତ ଆମେ ପ୍ରଥମ ଯେଉଁଟା ଲାଗୁଥିଲା ଯେ ଏଇଟା ଗୋଟେ କେକ୍ ୱାକ୍ ହେଇପାରେ କୌଣସି ଗୋଟେ ଦଳକୁ, ମୁଁ ଜାଣି ଇଙ୍ଗିତ କରୁଛି, ଆପଣ ଜାଣିପାରୁଥିବେ। ତ କିନ୍ତୁ ବର୍ତ୍ତମାନ ଲାଗୁଛି ଦିନକୁ ଦିନ ଏଠି ଗୋଟେ ଲଢ଼େଇଟା ଜୋରଦାର ହେଉଛି, ଗୋଟେ ରୋଚକ ପରିସ୍ଥିତିକି ଯାଉଛି ଏବଂ ବିଶେଷ କରି ବିଜେଡି ଆଉ ବିଜେପି ଭିତରେ ଲଢ଼େଇଟା ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି।
ଆଚ୍ଛା,
ସମସ୍ତେ ଏଇଟା ଗୋଟେ ସମ୍ମାନର ସମର ଭାବରେ ତାକୁ ନେବାକୁ ଯାଉଛନ୍ତି ଏବଂ ଆମେ ଦେଖୁଛୁ ବିଜେଡି ତାର ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲା ଅନ୍ୟ ନିର୍ବାଚନ ମଣ୍ଡଳୀରେ ସେଇ ଷ୍ଟ୍ରାଟେଜି ଆପଣେଇଛି ଏବଂ ଅନ୍ୟପଟରେ ଆପଣଙ୍କର ବିଜେପି ଟିକେ ଅଧିକ ଆଗ୍ରେସିଭ ଏଥରକ ଦେଖାଯାଉଛି।
ଆଜ୍ଞା, ଉପନିର୍ବାଚନ ଗୁଡ଼ିକରେ।
ଆମେ ଯେମିତି ଦେଖିଥିଲେ ବିଜେପୁରରେ, ଆମେ ଦେଖିଥିଲୁ, ସିଧାସଳଖ ଆପଣଙ୍କ ଷ୍ଟୁଡ଼ିଓରେ ଆସି କହିଥିଲି ଯେ ଯେଉଁ ହିସାବରେ ବିଜେଡି ସେଠି କ୍ୟାମ୍ପେନ୍ କରୁଛି, ତାଙ୍କର ବିଜେପିର ଯେ କ୍ୟାମ୍ପେନ୍ ଥିଲା ମିସମ୍ୟାଚ୍ ହେଉଥିଲା ଏବଂ ସେଠି ଜଣା ପଡ଼ିଯାଉଥିଲା। କାହିଁକି ମିସମ୍ୟାଚ୍ ହେଉଥିଲା ଜଣା ଆପଣ ଦୁଇଟି ଉପନିର୍ବାଚନ ଦେଖିଛେ ଆମେ ବିଜେପୁରରେ। ପ୍ରଥମ ଉପନିର୍ବାଚନ ଯେଉଁ ସ୍କେଲରେ ଲଢ଼ୁଥିଲେ, ଯେତେବେଳେ ଦ୍ୱିତୀୟ ଉପନିର୍ବାଚନ ଥିଲା ସେଇ ସ୍କେଲରେ ଲଢ଼ି ନଥିଲେ। ସିଧାସଳଖ ସେ କଥା ବି ସ୍ପଷ୍ଟତାର ସହିତ ରଖିଥିଲୁ। ବାଲେଶ୍ୱରରେ ବି ଏବଂ ତିର୍ତ୍ତୋଲରେ ବି ଅନୁରୂପ ଭାବରେ ଦେଖିଥିଲୁ। କିନ୍ତୁ ଏଠି ଟିକେ ଲାଗୁଛି ଯେ
ଏବଂ ପିପିଲି ଗୋଟେ ସବୁବେଳେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ
ସମ୍ବେଦନଶୀଳ ଏବଂ ଏଠି ପ୍ରାୟତଃ ଏଠି ଆପଣଙ୍କର ଗୋଟେ କଡ଼ା ଟକ୍କର ଦେଉଛନ୍ତି ଏବଂ ପ୍ରସଙ୍ଗ ଭିତ୍ତିକ ଏଠି ଦେଖୁଛେ। କାଲି ଗଲା ପରେ ଆମେ ଦେଖିଲୁ ଯଦି ପିପିଲିରେ କେଉଁ ପ୍ରସଙ୍ଗ ଉପରେ ସବୁଠୁ ଲଢ଼େଇଟା ହେବାକୁ ଯାଉଛି, ସେଟା ହେଉଛି ଆପଣଙ୍କର ଫନି ସହାୟତା ନେଇକରି, ଯେଉଁଟା ଫନିରେ ଆପଣଙ୍କ 95,000 ସମସ୍ତଙ୍କୁ ଗୋଟେ ଆସିଥିଲା ହାଉସ୍ ରିବିଲ୍ଡିଂ ଆସିଷ୍ଟାଣ୍ଟ, 5,000 ଟଙ୍କା ଆପଣଙ୍କର ଲାଇଭଲିହୁଡ୍ କମ୍ପେନସେସନ୍। ଏଇଥିରୁ ଗୋଟେ ଯେଉଁ ତା ଦେହରେ ଗୋଟେ ଡିସ୍କ୍ରେପାନ୍ସି ହେଇଛି, ତା ଦେହରେ ଅଧିକାଂଶ ଲୋକ ଆପଣ ଏବେ ବି ଯିବେ ଦେଖିବେ ପିପିଲିରେ ଏମିତି ଘର ଅଛି ଯେଉଁଗୁଡ଼ାକ ଆପଣଙ୍କୁ ଲାଗିବ ଆପଣ ଗୋଟେ ଉପାନ୍ତ ଅଞ୍ଚଳକୁ ପଳେଇ ଆସିଛନ୍ତି। ସେଠି ଦେଖିବେ କୋଠା ଛିଡ଼ା ହେଇଛି ଏବଂ ସେଇ ଜାଗାରେ ଆପଣ ଦେଖିବେ ସବୁ ମାନେ ଫନି ପରେ ସବୁ ଗୋଟିଏ ଗୋଟେ ସିଙ୍ଗିଲ ବଖରା ଘର ତିଆରି ହେଇଛି, ଯେମିତି ନୂଆଗୁଡ଼ି ଇତ୍ୟାଦି ଗ୍ରାମ, ଆରିସୋଲ ଇତ୍ୟାଦି ଆମେ ଗ୍ରାମକୁ ଯାଇଥିଲୁ। ଆପଣ ସେ ଗାଁ ଭିତରେ ଯେତେବେଳେ ଡ୍ରାଇଭ୍ କରିକି ଯିବେ ବା ଯେତେବେଳେ ଆପଣ ଯିବେ ମୋଟରସାଇକେଲରେ ଯାଆନ୍ତୁ କି କାରରେ ଯାଆନ୍ତୁ, ଆପଣ ଦେଖିବେ ଦୁଇ ପ୍ରକାର କଣ୍ଟ୍ରାଷ୍ଟିଂ ପିକ୍ଚର।
ଏବଂ ଇଏ ଏକ ପରିସ୍ଥିତି ସୃଷ୍ଟି କରୁଛି କି?
ଏଇଟା ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେଇଟାକୁ ନେଇକରି ଗୋଟେ କ୍ଲିୟର କଟ୍ ଲୋକ କିଛି ଓପନଲି ମାନେ ତାଙ୍କର ବିକ୍ଷୋଭ ଜାରି କରୁଛନ୍ତି ଏବଂ ଅନ୍ୟପଟରେ ଶାସକ ଦଳ ଉପରୁ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି ଯେ ଯୋଉଟାକୁ ଅଧୁରା କାମ ରହିଛି ସେ ଅଧୁରା କାମକୁ ଆମେ କରିବାକୁ। ପ୍ରସଙ୍ଗ ଭିତରେ ବିଜେଡି ବିଜେପି ସେଠି ଲଢୁଛନ୍ତି।
ଓକେ, ଇଏ ଯେଉଁ କଥା ଶ୍ରୀଯୁକ୍ତ ଜ୍ଞାନ ବେହେରା କହୁଥିଲେ ଯେ 1985 ମସିହାରୁ ମଧ୍ୟ ଏମିତି ସ୍ଥିତି ସେ ନିଜେ ଦେଖିଛନ୍ତି, ଆପଣ ମଧ୍ୟ ଅନେକ ଇଲେକ୍ସନ କଭର କରିଥିବେ, କିନ୍ତୁ ଏଭଳି ପରିସ୍ଥିତି 2019 ମଧ୍ୟରେ, 2019 ମସିହାରେ ମଧ୍ୟ ଆମେ ଦେଖିଥିଲେ ଯେ ଯିଏ ନିର୍ବାଚନ ଲଢୁଥିଲେ ସ୍ୱର୍ଗତ ବା ଦିବଙ୍ଗତ ନେତା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। ଗତ ନିର୍ବାଚନରେ ମଧ୍ୟ ସେମିତି ପରିସ୍ଥିତିକୁ ଆମେ ସାମ୍ନା କରିଥିଲେ ପିପିଲି।
ଏଥରକ ଟିକେ ହଁ କାଁ ଭାଁ ଗଣ୍ଡଗୋଳ ହେଇଛି, କିନ୍ତୁ ମୋତେ ଲାଗୁନି ସେତିକି କାଁ ଭାଁ ଗଣ୍ଡଗୋଳ ହେବ, କାରଣ ଅଛି।
ଆହୁରି ତ 4-5 ଦିନ ବାକି ରହିଲାଣି ନା।
କିନ୍ତୁ ଗୋଟେ ବଡ଼ କଥା ଦେଖିଛୁ, ଅନ୍ୟ ଉପନିର୍ବାଚନ ଆମେ ଦେଖିନୁ। ନିଜେ ଆପଣଙ୍କର ଯଶବନ୍ତ ସିଂ ଜେଠୁଆ ଯିଏକି ରହିଛନ୍ତି, ସେ ଆଇନ ଶୃଙ୍ଖଳା ଦାୟିତ୍ୱ ରହିଛନ୍ତି, ସେ ନିଜେ ପ୍ରେଜେଣ୍ଟ ଆମେ ଦେଖିଛୁ ଦୁଇଟି ଜାଗା। କାଲି ଯେତେବେଳେ ଆପଣଙ୍କର ଡେଲାଙ୍ଗର ହାଟ ବଜାର ଅଛି ଏବଂ ଡେଲାଙ୍ଗ ବଜାରରେ ଗୋଟେ ଜାଗାରେ ଆପଣଙ୍କର ବିଜେପିର ଧାରଣା ଚାଲିଥିଲା, ଟାୟାର ଜାଳିକିରି ସେମାନେ ଧାରଣା ଦେଉଥିଲେ ଏବଂ ଅନ୍ୟପଟରେ ପଥର ଥୋଇକିରି ବଡ଼ ବଡ଼ ପଥର ଥୋଇକିରି।
ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ତ, ଯେତେବେଳେ ଭୋଟର ବ୍ୟବଧାନ ଗତ ନିର୍ବାଚନରେ 15,000 ଭୋଟ ଥିଲା, ତେଣୁ ଏଥର ନିର୍ବାଚନ ଆହୁରି କଡ଼ା ହେଉଛି, ଆହୁରି ମାନେ 19-20 କା ଟକ୍କର ହେଉଛି, ହଁ, ସେଇଥିପାଇଁ ଏଭଳି ଏକ ପରିସ୍ଥିତି କି?
ଲାଗୁଥିଲା ଆହୁରି କଡ଼ା ହବନି, କିନ୍ତୁ କଡ଼ା ମତେ ସେଠୁ ଆସିଲା ପରେ ଲାଗୁଛି ବିଲକୁଲ ହଁ। ଯେତେବେଳେ ନିର୍ବାଚନ ଗୋଟେ କଡ଼ା ଟକ୍କରକୁ ପଳେଇଯାଏ ସେଇ ସମୟରେ ଏଇଭଳି ଆସେ, କୌଣସି ଗୋଟେ ଦଳକୁ ଗୋଟେ ସେ କୌଣସି ଗୋଟେ ଦଳକୁ ଯଦି ଲାଗିବ ସେନ୍ସ ଅଫ୍ ଇନସିକ୍ୟୁରିଟି ଆସିବ, ସେତିକିବେଳେ ସେମାନେ ଟିକେ ଆଗ୍ରେସିଭ ହେଇଯିବେ ଏବଂ ଗଣ୍ଡଗୋଳଟି ସେଇଠି ହେବ।
ହଁ, ଗୋଟେ ଅସହିଷ୍ଣୁତା ସୃଷ୍ଟି ହେଉଛି। ଆଚ୍ଛା, ଓକେ,
ମୁଖ୍ୟ କଥା ହେଉଛି ସେନ୍ସ ଅଫ୍ ଇନସିକ୍ୟୁରିଟି।
ଆଚ୍ଛା,
ଯେତେବେଳେ ଯେଉଁ ଗୋଟେ ଦଳକୁ ମାନେ ଘାଇଲା କରିବ ବା ତାକୁ ଖାଇ ଗୋଡ଼େଇବ, ସେଇ ସମୟରେ ସେମାନେ ଚାହିଁବେ।
ଓକେ। ଶ୍ରୀଯୁକ୍ତ ଜ୍ଞାନ ବେହେରା, ଆପଣଙ୍କୁ ଲାଗୁଛି କି ଯେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି 19-20ର ଟକ୍କର, ଯଦିଓ ଆପଣ ରେସ୍ରେ ନାହାନ୍ତି ଏକଥାକୁ ଆପଣ କହୁନାହାନ୍ତି?
ନାଇଁ, ଶୁଣନ୍ତୁ, ମାନେ 19-20ର ଟକ୍କର ତ ହେଉଛି, ମୁଁ ତାକୁ ସ୍ୱୀକାର କରୁଛି।
ହଁ,
ମାନେ ସମର ସଜାରୁ ଯାହା ଆମେ ସ୍ୱୀକାର କରୁଛୁ, କଂଗ୍ରେସ ପଛରେ ଅଛି, ମୁଁ ଏଟାକୁ ସ୍ୱୀକାର କରିବାର ଅସୁବିଧା କିଛି ନାହିଁ। ପୋଷ୍ଟର, ବ୍ୟାନର, ଅନ୍ୟାନ୍ୟ ରାଲି ଫାଲି ଏସିରେ କଥା। ଆମ ସବୁଠୁ ଦୁର୍ଭାଗ୍ୟ ହେଉଛି ଆମ ପ୍ରାର୍ଥୀ ମଧ୍ୟ ମାନେ ମଇଦାନ ଉପରେ ନାହାନ୍ତି, ସେ ମଧ୍ୟ ମାନେ ଜୀବନ ସାଙ୍ଗରେ
କିନ୍ତୁ ସବୁଠୁ ବଡ଼
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି।
ସଂଗ୍ରାମ କରୁଛନ୍ତି।
ହଁ,
ଇଣ୍ଟରେଷ୍ଟିଂ କଥା, କଂଗ୍ରେସର ଭୋଟର୍ସ ଅଛନ୍ତି, ଆମେ ଦେଖିଲୁ ଭୋକାଲ ଭୋଟର୍ସ ବି ଅଛନ୍ତି।
କଂଗ୍ରେସର ଭୋଟର୍ସ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେଉଁମାନେ ଆମେ ବାହାରେ ଦାୟିତ୍ୱରେ ଅଛୁ ଆମେ।
ନାଇଁ, ଏମିତି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି ପ୍ରକୃତରେ?
ଶୁଣନ୍ତୁ ଆଜ୍ଞା, ସତ କଥା କହୁଛି ଯେ ଇଲେକ୍ସନ ମ୍ୟାନେଜମେଣ୍ଟ ବର୍ତ୍ତମାନ ଗୋଟେ ସିଷ୍ଟମ ଏତେ ବାଟରେ ପହଞ୍ଚିଗଲାଣି। ଆପଣ ଯେଉଁଟା କହୁଛନ୍ତି, ଅକ୍ଷୟ ଭାଇ କହୁଛନ୍ତି, ସେଠି ମୁଁ ଆଜି ଗୋଟେ ଗାଁକୁ ଯାଇଥିଲି, ସେଠି ଆପଣଙ୍କର ଯେଉଁ ଫନି ସହାୟତା ନେଇକରି 67 ଜଣ ଲୋକ ଫନି ସହାୟତା ପାଇନାହାନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ଯାଇକରି କହୁଛି ତମେ ଫନି ସହାୟତା ପାଇନା। ଗତକାଲି ବିଡିଓ,
ୟାର ଗୋଟେ ଇମ୍ପାକ୍ଟ ପଡ଼ିବ ବୋଲି କୋଉଠି ନା କୋଉଠି ଯୋଉ ଦଳ ମଧ୍ୟ, ଯେମିତି ଶ୍ରୀଯୁକ୍ତ ଅକ୍ଷୟ ସାହୁ କହିଲେ, ଗୋଟେ ଇନସିକ୍ୟୁରିଟି ର ମାନେ ଭୟ
ମୋ କଥା, ଗତକାଲି ବିଡିଓ ଏବଂ ତାଙ୍କ ମେସିନାରୀ ତାଙ୍କୁ କହିଛନ୍ତି ତୁମ ପଇସା ତମେ ନେଇଯିବ, ଯୋଉଟାକି 2 ବର୍ଷ ହେଲାଣି ହଉନଥିଲା।
ହଁ ପାଇଯିବ। ଆଚ୍ଛା,
19 ମସିହା ମେ ମାସରୁ ଫନି ଗଲାଣି, ପଇସା ଦିଆହେବା କଥା 2 ବର୍ଷ ହେଲା ହେଇନି, କିନ୍ତୁ ଆଜି ଯାଇକି ତାଙ୍କୁ।
ନାଇଁ, 19 ନିର୍ବାଚନରେ ମଧ୍ୟ ହିଂସା ଆମେ ଦେଖିଲେ, ମାରପିଟ ଦେଖିଲେ, ଗଣ୍ଡଗୋଳ ଦେଖିଲେ, କିନ୍ତୁ ଏଥର ଆହୁରି ଚରମ ସୀମାରେ ପହଞ୍ଚିଗଲାଣି କି?
ମୋର କାରଣଟା ହେଉଛି, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ବିଚାରଧାରା ଥିଲା ଲମ୍ବା ରେସ୍ରେ ଯେ ପ୍ରଦୀପ ମହାରଥୀ ମରିଗଲା ପରେ ବୋଧେ ତା ପରିବାରକୁ ସେତିକି ସମର୍ଥନ ଆସିବ ନାହିଁ।
ଆହୁରି 5 ଦିନ ଇଲେକ୍ସନ ବାକି। ନାହିଁ। ହଁ,
ବୋଧେ ଲୋକ ତା ଗୁଣ୍ଡାଗର୍ଦିକି ବିରୋଧ କରିକିରି ବୋଧେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ, ଇଏ କଥା ତାଙ୍କ ହିସାବରେ ମଧ୍ୟ ଥିଲା। ତେଣୁ ଆମେ ଗୋଟେ ଲମ୍ବା ମାର୍ଜିନରେ ଜିତିବୁ, ଲମ୍ଫ ଦେବୁ। ଏ କଥା ମଧ୍ୟ ଆଶ୍ରିତ ପଟ୍ଟନାୟକଙ୍କ କଥାରୁ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ତମାମ ନେତାମାନଙ୍କ ଷ୍ଟେଟମେଣ୍ଟ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ତା ନାହିଁ। ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ତାଙ୍କର ସରକାରୀ କଳର ଯୋଉ ମେକାନିଜିମ୍, ସେମାନେ ମଧ୍ୟ ବର୍ତ୍ତମାନ ହିସାବ କରି କହୁଛନ୍ତି ଯେ ଆମେ ଏତିକି ଭୋଟରେ ଜିତିବୁ। ଏବଂ ଅତୀତର କଥା ମଧ୍ୟ ମୁଁ କହୁଛି, ସତ୍ୟମ ସେ ଆଗରୁ ଗଣିତି କଲା ଭଳିଆ ସେ ଶବ୍ଦ କୁହନ୍ତି।
ଆପଣଙ୍କର ସେ ହିସାବ ନିକାଶ କିନ୍ତୁ ନାହିଁ।
ମୋ କଥା ଶୁଣ।
ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ପ୍ରକୃତରେ ଆମେ ଆଲୋଚନା କରିବା ଯେ ହିଂସାର ଏକ ପ୍ରୟୋଗଶାଳା ପାଲଟୁଛି କି ପିପିଲି, ଏବଂ ୟା ପରେ କେନ୍ଦ୍ରୀୟ ଫୋର୍ସର ମଧ୍ୟ ମୁତୟନ ଦାବି କରାଯାଉଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ବାର ବାର ଦୋହରାଉଛି ଯେ କେନ୍ଦ୍ରୀୟ ଫୋର୍ସ ଯଦି ମୁତୟନ କରାଯାଏ ତାହେଲେ ହୁଏତ ଅବାଧ ଏବଂ ମୁକ୍ତ ନିର୍ବାଚନ ଆଶା କରାଯାଇପାରେ। ଶ୍ରୀଯୁକ୍ତ ମହାପାତ୍ର ଉତ୍ତର ରଖିବେ। ବ୍ରେକ୍ ପୂର୍ବରୁ ଯେଉଁ କଥା ମୁଁ ଆଲୋଚନା କରିବାକୁ ଚାହୁଁଥିଲି ଯେ ପ୍ରକୃତରେ ଅଧିକ କେନ୍ଦ୍ରୀୟ ଫୋର୍ସର ମୁତୟନ କରାଯାଉ, ଏ ଦାବି ଆପଣ କାହିଁକି କରୁଛନ୍ତି? ଆଜି ତ ବର୍ତ୍ତମାନ କେନ୍ଦ୍ରୀୟ ଫୋର୍ସ 3 କମ୍ପାନୀ ମୁତୟନ ବି କରିଦିଆଯାଇଛି, ପୋଲିସ ଡିଜି ବି ସମୀକ୍ଷା କରିଛନ୍ତି।
ମୁଁ ଆପଣଙ୍କ ଆଗରେ 8-10ଟି ଉଦାହରଣ ରଖିଲି ଯେ କୋଉଭଳି ଭାବରେ ସେ ହିଂସା କରିଛନ୍ତି। ଆଉ ଯୋଡ଼ିଏ ଉଦାହରଣ ଆପଣ ରଖିବି। ଯୋଉ ଡାକ୍ତର ତାଙ୍କ ନିଜ ଫେସବୁକରେ ରୁଦ୍ର ମହାରଥୀଙ୍କର ପ୍ରଚାର କରିଥିଲେ, ପୋଲିସ କମ୍ପ୍ଲାଏନ୍ସ ରିପୋର୍ଟ କ'ଣ ଦେଲା ଯେ ତାଙ୍କର ମୋବାଇଲ ଫୋନ ଚୋରି ହେଇଯାଇଥିଲା। ମୋବାଇଲ ଫୋନ ଯଦି ଚୋରି ହେଇଗଲା ତାହେଲେ ସ୍କ୍ରିନସଟଟା କେମିତି ସେଇ ଦିନର ମିଳିଲା? ଏକ। ଆଉ ଗୋଟେ ଆପଣ ଦେଖିବେ ଯେ ଆପଣଙ୍କର 7 ତାରିଖ ଦିନ ବିଜେଡିର ପତାକା ଲଗା ହେଇଥିବା ଗାଡି ଗୋଟେ ଆକ୍ସିଡେଣ୍ଟ ହେଲା, ତା ଭିତରୁ ଗୋଟେ କଳା ବ୍ୟାଗ ବାହାରିଲା, ତା ଦେହରୁ ଟଙ୍କା ବାହାରିଲା, ତାକୁ ଲୋକ ଦେଖିଲେ, ଭିଡିଓ ଆସିଲା। ତାପରେ ପୋଲିସ ତା ଉପରେ କ'ଣ ରିପୋର୍ଟ ଦେଲା ନା ସ୍ଥାନୀୟ ଆଳୁ ବେପାରୀ ଜଣେ ସାଇଡରେ ଥିଲେ, ସେ କହିଲେ ନାଇଁ ସେ ବ୍ୟାଗରେ କିଛି ନଥିଲା। ଏ ଦିଟା ଉଦାହରଣ କ'ଣ ଦେଖେଇ ଦଉଛି? ଏ ଦିଟା ଉଦାହରଣ ଦେଖେଇ ଦଉଛି ଯେ ପୁରାପୁରି ଭାବରେ ପ୍ରଶାସନ ସେଠି ବିଜୁ ଜନତା ଦଳ କେମିତି ଜିତିବ ତା ପାଇଁ କାମ କରୁଛି। ଏବଂ କାଲିର ଯୋଉ ଘଟଣା ଆପଣ ଦେଖିଲେ, ସୁଶାନ୍ତ ସିଂଙ୍କର ଘଟଣା ଯୋଉଟା ଆପଣ ଦେଖିଲେ, ଯୋଉଭଳି ଭାବରେ ସେ ସେଠି ଯାଇକିରି କହୁଛନ୍ତି ଯେ ଡାକ୍ତରକୁ ପ୍ରେସର ଦଉଛନ୍ତି ତୁ ଏ କଥା କହ, ତେଣୁ ଏ ସବୁ କଥା ଜଣେଇ ଦଉଛି ପୁରାପୁରି ଭାବରେ ପ୍ରଶାସନ ସେଠି ଲାଗିଛି କିଭଳି ଭାବରେ ବିଜୁ ଜନତା ଦଳକୁ ଆମେ ଜିତେଇବୁ। ମୁଁ ଆପଣଙ୍କୁ ଯୋଉ କଥା କହିଲି, ଭୋଟରର ବିଲକୁଲ ମୁଡ୍ ନାହିଁ ବିଜୁ ଜନତା ଦଳ ସାଥିରେ ଯିବା, ବିଲକୁଲ ମୁଡ୍ ନାହିଁ। ଆଜି ସେଠି ଆପଣ ଫନି ସହାୟତା ପହଞ୍ଚି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ମୁଁ ସେଠି ଅଛି ଦେଖୁଛି, ଯୋଉ ଗାଁରେ ପଶିବେ ସେଠି ଚାଳ ଘର, ସେଠି ପ୍ରଧାନମନ୍ତ୍ରୀ ଆବାସ ନାହିଁ, କିନ୍ତୁ ତା ନାଁରେ ବାହାରୁଛି ତାର ପ୍ରଧାନମନ୍ତ୍ରୀ ଆବାସ ହେଇସାରିଛି। ଇଏ ହଉଛି ସେଠିକାର ବସ୍ତୁସ୍ଥିତି। ଏବଂ ମୁଁ ଯୋଉ କଥା କହିଲି, 35 ବର୍ଷ ଭିତରେ ଯଦି ଚାହିଁଥାନ୍ତେ ସେ ଅଞ୍ଚଳର ବିକାଶ ହେଇପାରିଥାନ୍ତା, ବିରାଟ ବଡ଼ କ୍ଷେତ୍ର ମୁଁ କହିଲି, ଟୁରିଜିମ ଡେଭଲପମେଣ୍ଟ ହେଇପାରିଥାନ୍ତା। ଚିଲିକା ଭଳି ଗୋଟେ ବଡ଼ ହ୍ରଦ ତରା ପୋଖରୀ ଅଛି, ସେଥିରେ ଆପଣ ପୁରା ବୋଟିଂଠୁ ଆରମ୍ଭ କରି ବିଭିନ୍ନ କଥା କରିଥାନ୍ତେ, ସେଠି ଲକ୍ଷ ଲକ୍ଷ ଲୋକ ଆସିପାରିଥାନ୍ତେ। ଆପଣଙ୍କର ଯୋଉଟା ବିଶ୍ୱନାଥ ପାହାଡ଼ ଗୋଟେ ଅଛି, ତାକୁ ନେଇକିରି ଗୋଟେ ଆପଣ ଟୁରିଜିମ ହବ୍ ହେଇପାରିଥାନ୍ତା। ବଣି ବକ୍ରେଶ୍ୱର ମନ୍ଦିର ଗୋଟେ ଅଛି, ସର୍ବ ପୁରାତନ ମଣିଷ। ଆପଣ ଚିନ୍ତା କରିବେ ପୁରାପୁରି ପଟ୍ଟନାୟକିଆ ଛକରୁ ଆରମ୍ଭ କରିକି ଡେଲାଙ୍ଗ ପର୍ଯ୍ୟନ୍ତ ସିଏ ଗୋଟେ ଟୁରିଜିମ କରିଡର ହେଇଥାନ୍ତା, ଲୋକ ରୋଜଗାର କରିଥାନ୍ତେ, ଲୋକ ବାହାରକୁ ଯାଇନଥାନ୍ତେ। ମହିଳାମାନଙ୍କ ବିକାଶ କଥା କହୁଛନ୍ତି, ସେଠି ପଇଡ଼ ବଡ଼ ହୁଏ, ପଇଡ଼ ଖାଇସାରିଲା ପରେ ସେ କଥା କୁଆଡ଼େ ଯିବ? ତାର ଗୋଟେ ଶିଳ୍ପ ଥିଲା ଯୋଉଥିରୁ କଏର ତିଆରି ହୁଏ, ତାକୁ ମଧ୍ୟ ବନ୍ଦ କରିଦେଲେ।
ତାମାନେ ବିନା କେନ୍ଦ୍ରୀୟ ଫୋର୍ସ ମୁତୟନରେ ନିର୍ବାଚନ ଶାନ୍ତିରେ ହେଇପାରିବ ନାହିଁ।
ନାଇଁ, ମୁଁ ଆପଣଙ୍କୁ ଖାଲି 2 ମିନିଟରେ କହିଦେବାକୁ ଚାହେଁ, ଗୋଟେ ବସ୍ ଷ୍ଟାଣ୍ଡ ଆଜ୍ଞା, ସେ ବସ୍ ଷ୍ଟାଣ୍ଡକୁ ପ୍ରଦୀପ ମହାରଥୀ ଶୁଭ ଦେଇଥିଲେ, ମୁଖ୍ୟମନ୍ତ୍ରୀ ଶୁଭ ଦେଲେ, ଆଜି ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡ ହେଇପାରୁନି।
ଆଜ୍ଞା।
ଆପଣ ଯଦି ପିପିଲି ଭିତରେ ପଶିବେ, କେବଳ ମହାରଥୀଙ୍କ ବାବୁ ପ୍ରତ୍ୟେକ ଗାଁରେ ଗୁଣ୍ଡା ତିଆରି କରିଛନ୍ତି, କେନ୍ଦ୍ରରୁ ଆସୁଥିବା ସମସ୍ତ ପଇସାକୁ ହଡପ କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚେଇ ନାହାନ୍ତି, ଯାହାକୁ ନେଇକରି ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି। ଏବଂ କଂଗ୍ରେସ ବର୍ତ୍ତମାନ ସେଠି ବିଜୁ ଜନତା ଦଳର ବି ଟିମ୍ ସାଜିଛି। ବର୍ତ୍ତମାନ ଯାହା କଂଗ୍ରେସ ଦଳ କରିଥିଲା ଆପଣଙ୍କର ବାଲେଶ୍ୱରରେ, ବର୍ତ୍ତମାନ ସେଇ କଥା ସେ ସେଠି କରିବାକୁ ଯାଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ କଂଗ୍ରେସର ଲୋକମାନଙ୍କୁ କହୁଛୁ, ଆପଣମାନେ ଲଢେଇ କରୁଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳ ବିପକ୍ଷରେ ଲଢେଇ କରୁଛନ୍ତି, ତେଣୁ କଂଗ୍ରେସ ଏଠି ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି ଆପଣ ଚିନ୍ତା କରନ୍ତୁ। ତେଣୁ କଂଗ୍ରେସର ଯୋଉମାନେ ମଧ୍ୟ ଭୋଟର ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବେ, ସେଠି ବିଜୁ ଜନତା ଦଳ ଘରେ। ତେଣୁ ନିଶ୍ଚିତ ଭାବରେ ନିଶ୍ଚିତ ଆଜ୍ଞା କୋଉ ଭୋଟ ରଖିପାରିଲେ?
କଂଗ୍ରେସ କହୁଛି 40,000 ଭୋଟ କେମିତି ଇଣ୍ଟାକ୍ଟ ରଖିବ ସେ ବାବଦରେ ଚିନ୍ତା।
ବାଲେଶ୍ୱରରେ ଥିଲା 15-19 ହଜାର ଭୋଟ, କାହିଁକି 4,000 ଭୋଟ ହେଲା? 15,000 ଭୋଟ କୁଆଡେ ଗଲା? ଏଠି କଂଗ୍ରେସ ପୁରାପୁରି ଭାବରେ ସାହାଯ୍ୟ କରୁଛି ବିଜୁ ଜନତା ଦଳକୁ ପୁରାପୁରି। ଓଡ଼ିଶାରେ କଂଗ୍ରେସ ବିଜୁ ଜନତା ଦଳର ବି ଟିମ୍ ହେଇକି ଅଛି।
କିନ୍ତୁ ଏଇ ଯୋଉ ହିଂସା
ଏଟା କଂଗ୍ରେସର ଲୋକମାନେ ଜାଣି ସାରିଲେଣି। ତେଣୁ ପିପିଲି ବାସୀ ବର୍ତ୍ତମାନ ଜାଣି ସାରିଲେଣି ଯେ ଆମେ ଆଉ କଂଗ୍ରେସ ସାଙ୍ଗରେ ମଧ୍ୟ ଯିବୁ ନାହିଁ, ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବୁ। ତେଣୁ ବର୍ତ୍ତମାନ ଡରେଇ ଧମକେଇକିରି ସେଠି ଭୋଟ ନେବାର ବ୍ୟବସ୍ଥା ଚାଲିଛି।
ଓକେ
ଯାହା ପଶ୍ଚିମବଙ୍ଗରେ ମମତା ଦିଦି କରୁଛନ୍ତି, ସେଠି ଜଣେ ଲୋକ ଜୋରରେ ପାଟି କରିକିରି କହୁଛି, ଏଠି ଜଣେ ମୁଖ୍ୟମନ୍ତ୍ରୀ କିଛି ନ କହିକିରି ତାଙ୍କର ଅଫିସର ଲଗେଇକିରି ସବୁ କାମ କରୁଛନ୍ତି।
ଓକେ
ଦିଟା ଜିନିଷ ଭିତରେ ଡିଫରେନ୍ସ ଏତିକି।
ଓକେ
ସେଥିପାଇଁ ଆମେ ଦାବି କରୁଛୁ ମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ, ଲୋକମାନଙ୍କର ଯୋଉ ସ୍ୱାଧୀନ ମତ ଅଛି ତାକୁ ଦବା ପାଇଁ, ବୁଥ କ୍ୟାପଚରିଂ ନ ହେବା ପାଇଁ ଆମେ ଲେଖିକିରି ଦେଇଛୁ। ଅନେକ ବୁଥ ଅଛି, ବୁଝିଲୁ ଯେ ଲୋକ ଭୋଟ ଦେଇ ଯାଆନ୍ତି ନାହିଁ, ସେଠି ବିଜୁ ଜନତା ଦଳର କର୍ମୀ ଠିଆ ହେଇକିରି ଭୋଟ ଦିଆ କରନ୍ତି, କୁହନ୍ତି ଆପଣ ଆସିବେ ନାହିଁ।
ଓକେ
ତେଣୁ ଆକୁ ଆବାଧ କରିବା ପାଇଁ ଆମେ ସେଠି ସେଣ୍ଟ୍ରାଲ ଫୋର୍ସ ମୁତୟନ ଦାବି କରୁଛୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ପ୍ରକୃତରେ ନନ୍ଦୀଗ୍ରାମ ଭଳିଆ ସ୍ଥିତି ବା ପଶ୍ଚିମବଙ୍ଗ ଭଳିଆ ସ୍ଥିତି ପିପିଲିରେ ଉପୁଜିବାକୁ ଯାଉଛି କି ଏବଂ ଗୋଟେ ହିଂସାର ପ୍ରୟୋଗଶାଳା ହେଉଛି କି ପିପିଲି?
ପିପିଲି ତ ଅତୀତରେ ହିଂସାର ପ୍ରୟୋଗଶାଳା ହେଇସାରିଛି, ଆମେ ସବୁବେଳେ ଦେଖିଛୁ ଏବଂ ଗତ 2019 ନିର୍ବାଚନ ବି ଯାହା ହେଲା ବି ଆମେ ସେଇଟା ବି ଦେଖିଥିଲେ ଯେ ତାର ଗୋଟେ ମାନେ ଆପଣ କହିପାରିବେ ରିପିଟ୍ ସିନ୍ ଆମେ ଦେଖିସାରିଥିଲେ। ଅନ୍ତତଃ ଏତିକି ଚାହିଁବା ଯେ ଯେତେବେଳେ ଆମେ ଗୋଟେ ସଭ୍ୟ ସମାଜରେ ବଞ୍ଚୁଛେ, ସମସ୍ତେ ଗୋଟେ ସବୁବେଳେ ଆମେ ଗୋଟେ କହିଛେ ନିଷ୍ପକ୍ଷ ଗୋଟେ ଅବାଧ ନିର୍ବାଚନ ହେବା ଦରକାର, କିନ୍ତୁ ସେ ସମୟରେ ଯଦି ଏଇଭଳିଆ ହେବ, କୌଣସି ଦଳ ତାକୁ ମାନେ ପ୍ରଶ୍ରୟ ଦେବା ଉଚିତ ନୁହେଁ।
ଅବାଧ ନିର୍ବାଚନ ହେବ, ମୁକ୍ତ ନିର୍ବାଚନ ହେବ। ହଁ,
ତ ମୋତେ ଲାଗୁଛି ଯେଉଁ ଯେମିତି ଆମର ଯଶବନ୍ତ ସିଂ ଜେଠୁଆ ଯାଇକରି ସେଠି ରହିଛନ୍ତି, ଅତ୍ୟନ୍ତ ଡିଜି ସମୀକ୍ଷା କରିଛନ୍ତି, ବରିଷ୍ଠ ପଦାଧିକାରୀ ରହୁଛନ୍ତି।
ଡିଜି ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ନା, ଆପଣଙ୍କୁ ଲାଗୁଛି କି ଯେ ଯେମିତି ପଶ୍ଚିମବଙ୍ଗରେ ଅଧିକ କେନ୍ଦ୍ରୀୟ ଫୋର୍ସକୁ ମୁତୟନ କରାଯାଇ ନିର୍ବାଚନକୁ କେମିତି ଅବାଧ ଏବଂ ମୁକ୍ତ କରାଯିବ, ଶାନ୍ତିରେ କେମିତି ଲୋକେ ଭୋଟ ଯାଇକରି ଦେଇପାରିବେ, ସେମିତି ଏକ ପରିସ୍ଥିତି ପିପିଲିରେ ମଧ୍ୟ ସୃଷ୍ଟି ହେଉଛି, ତେଣୁ ଅଧିକ ଫୋର୍ସର ଆବଶ୍ୟକତା ରହିଛି କି?
ନା, ସେ ଅବସ୍ଥା ନାହିଁ। ସତ କଥା କହିଲେ ସେ ଅବସ୍ଥା ନାହିଁ। ଆମର ପୋଲିସ ବାହିନୀ ଯେ ଅଛି, ସେମାନେ ସମର୍ଥ ହ୍ୟାଣ୍ଡେଲ କରିପାରିବେ। ତ କଥା ରହୁଛି ଯଦି ବରିଷ୍ଠ ପଦାଧିକାରୀ ମାନେ ନିୟମିତ ଭାବରେ ଯିବେ ତାହେଲେ ପରିସ୍ଥିତି ଉପୁଜିବ ନାହିଁ। ତ
କିନ୍ତୁ ଭାରତୀୟ ଜନତା ପାର୍ଟି ତ ଅଭିଯୋଗ କରୁଛି ଯେ ପୋଲିସ ଏବଂ ଶାସନ କଳର ଅପବ୍ୟବହାର କରାଯାଉଛି।
ନାଇଁ, ସେଇଟା ତ ସବୁବେଳେ ଆପଣଙ୍କର ଯେକୌଣସି ଦଳ ଶାସନରେ ଥିବ ସେମାନେ ସବୁବେଳେ ଚାହାନ୍ତି ଯେଉଁମାନେ ସରକାରୀ ଅଫିସର୍ସ ଅଛନ୍ତି, ପଦାଧିକାରୀମାନେ ଅଛନ୍ତି, ପୋଲିସ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ସେମାନେ ତାର ଭରପୁର ଉପଯୋଗ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ଏମିତି ବି କାଲି ଚିତ୍ର ସାମ୍ନାକୁ ଆସିଥିଲା, ମାନେ ପୋଲିସ ସବୁ ସତ କଥା ଜାଣିଥିଲେ ବି ନାଚାର ଥିଲା ଏଭଳି ଗୋଟେ। ତାଙ୍କ ସହିତ ଯେତେବେଳେ ପ୍ରାଇଭେଟଲି କଥାବାର୍ତ୍ତା ହେଉଥିଲୁ, ସେ କଥା ଟିଭିରେ ଆଲୋଚନା କରାଯାଇ ନପାରେ। ତେଣୁକରି ପୋଲିସ ଯଦି ଟିକେ ନିରପେକ୍ଷ ହେବ, ପୋଲିସ କାହାକୁ
କିନ୍ତୁ ବର୍ତ୍ତମାନ ଯେଉଁ ଟକରାଟକରି ପରିସ୍ଥିତି, ଯେଉଁଭଳି ଭାବରେ ମୁକାବିଲାମୂଳକ ପରିସ୍ଥିତି, ହୁଏତ ଆହୁରି 4-5 ଦିନ ବାକି ରହିଲା, ତେଣୁ ଏ ପରିସ୍ଥିତି ଆହୁରି ବିଗିଡ଼ି ବି ପାରେ। ସେଇଥିପାଇଁ ବୋଧହୁଏ ଭାରତୀୟ ଜନତା ପାର୍ଟି ପୂର୍ବାନୁମାନ ଏବଂ ଆକଳନ କରୁଛି ଯେ ସ୍ଥିତି ନ ବିଗିଡ଼ିବା ପୂର୍ବରୁ ଆପଣ କେନ୍ଦ୍ରୀୟ ଫୋର୍ସକୁ ଅଧିକ ମୁତୟନ କରନ୍ତୁ, ଯାହାଫଳରେ କି ଶାନ୍ତି ଏବଂ ଅବାଧ ମୁକ୍ତ ନିର୍ବାଚନ ହୋଇପାରିବ।
ସେଇଟା ଆପଣଙ୍କର ଇଲେକ୍ସନ କମିଶନଙ୍କ ଉପରେ ନିର୍ଭର କରୁଛି। ଇଲେକ୍ସନ କମିଶନ ତାଙ୍କର ଅବଜର୍ଭର ଥାଆନ୍ତି ପ୍ରତ୍ୟେକ କନଷ୍ଟିଟ୍ୟୁସନ ମାନେ ଏରିଆରେ, ଯଦି ସେମାନଙ୍କ କତିରୁ ଯାହା ସେ ରିପୋର୍ଟ ପାଉଥିବେ ସେଇ ଆଧାରରେ ସେ ରେକମେଣ୍ଡ କରିବେ, ଡିଜିଙ୍କ ସହିତ କଥାବାର୍ତ୍ତା କରିବେ। କିନ୍ତୁ ଇଲେକ୍ସନ କମିଶନ ଯଦି ହୃଦବୋଧ ନ କରିବେ ଯେ କେନ୍ଦ୍ରୀୟ ଫୋର୍ସର ଆବଶ୍ୟକତା ନାହିଁ, ସେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେଇପାରିବ ନାହିଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରିଦିଆଯାଇଛି,
ତାମାନେ ଆପଣଙ୍କର ଇଲେକ୍ସନ କମିଶନ ସେ ନିଶ୍ଚିତ ଭାବରେ ଗମ୍ଭୀର ଉପଲବ୍ଧି କରୁଥିବେ ଯେ ଆଗକୁ ବିଗିଡ଼ି ଯାଇପାରେ, ତେଣୁକରି ସେ ହି ମଷ୍ଟ have ରେକମେଣ୍ଡେଡ ଏବଂ ଆକର୍ଡିଂଲି ଆପଣଙ୍କର ଯେଉଁ 3 ପ୍ଲାଟୁନ୍ସ ଅଫ୍ କେନ୍ଦ୍ରୀୟ ଫୋର୍ସ ଯେଉଁମାନେ ଆସିଛନ୍ତି ସେମାନେ ଆସିଥିବେ।
ତାମାନେ ପରିସ୍ଥିତି କିଛି ଗମ୍ଭୀର ଅଛି, ସଙ୍ଗୀନ ରହୁଛି। ଓକେ,
ଏବଂ
କଂଗ୍ରେସ ଦାବି କରିବ କି ଶ୍ରୀଯୁକ୍ତ ଜ୍ଞାନ ବେଉରା ଯେ ପ୍ରକୃତରେ ଅଧିକ କେନ୍ଦ୍ରୀୟ ଫୋର୍ସର ଆବଶ୍ୟକତା ରହିଛି?
ନାଇଁ, ଆମେ ନିଶ୍ଚିତ ଆଶା କରୁଛୁ କେନ୍ଦ୍ରୀୟ ଫୋର୍ସ ହୁଅନ୍ତୁ, ରାଜ୍ୟ ପୋଲିସ ହୁଅନ୍ତୁ, ସେଠି ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତୁ। ମୁଁ ଯେତିକି ଦେଖିଛି ଆଜି, ଶୁଣନ୍ତୁ, ଆଜି ସ୍ଥିତି ଦେଖୁଛୁ
ନା, ବର୍ତ୍ତମାନର ସ୍ଥିତିକୁ ଦେଖିଲା ପରେ, ଶୁଣନ୍ତୁ, ଆଜି ଆପଣ ଯେତେବେଳେ ପିପିଲି ଗସ୍ତ କରିଥିଲେ, ସ୍ଥିତି ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶା ପୋଲିସ ହଉ, ଶାସନ କଳ ହଉ, ଏମାନେ ନିଶ୍ଚିତ ଭାବରେ ଏଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ନିର୍ବାଚନ କରାଇ ପାରିବେ ଆରାମସେ?
ଭବାନୀ ବାବୁ, ମୁଁ ଯେତିକି ଆଜି ଦେଖିଛି ଇଲେକ୍ସନ କମିଶନ ପୁରା ଆଖି ବୁଜି ଦେଇଛନ୍ତି।
ଆଚ୍ଛା,
ଦୁଇଟା ଦଳ ଯେଉଁଭଳି ଭାବରେ କରୁଛନ୍ତି, 28 ଲକ୍ଷ ଟଙ୍କା ଟୋଟାଲ ଖର୍ଚ୍ଚ ହେଇପାରିବ ଇଲେକ୍ସନ, ତାକୁ ଧଜିଆ ଉଡ଼ଉଛନ୍ତି। ଆଜି ତ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡିଜିଟାଲ ରାଲି ଥିଲା, ଯଦି ଯୋଉ ଯୋଉ ଜାଗାରେ ମୁଁ ଯେତିକି ଜାଗା ଦେଖିଛି, ଗୋଟିଏ ଗୋଟିଏ ଜାଗାରେ ତ 28 ଲକ୍ଷରୁ ଅଧିକ ଖର୍ଚ୍ଚ ହେଇଥିବ। ଭାରତୀୟ ଜନତା ପାର୍ଟି ଯୋଉ ରାଲି କରୁଛି, ଆଜି ପୂର୍ବତନ ସାଂସଦ କେନ୍ଦ୍ରାପଡ଼ାର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଗସ୍ତ କରିଥିଲେ, ଗତକାଲି ସମ୍ବିତ ପାତ୍ର ମଧ୍ୟ ଥିଲେ, ଆସନ୍ତାକାଲି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଉଛନ୍ତି। ଯୋଉଭଳିଆ ପ୍ରସ୍ତୁତି, ୟାକୁ କଣ ଇଲେକ୍ସନ କମିଶନ ଦେଖିପାରୁନାହାନ୍ତି ଯେ ସେଠି କୋଉଭଳି ଭାବରେ ଖର୍ଚ୍ଚ କରାଯାଉଛି?
ଯେତେବେଳେ ଆପଣଙ୍କ ସମୟ ଥିଲା ଆପଣ କରୁଥିଲେ ନା ନାହିଁ?
ମୋ କଥା ଶୁଣନ୍ତୁ, ଏମିତି କେବେ ହୁଏନି ନିର୍ବାଚନକୁ।
ଆଜି ଆପଣଙ୍କ ସ୍ଥିତି ଦୁର୍ବଳ ବୋଲି ଆପଣ ଏକଥା ଅଭିଯୋଗ ଆଣୁଛନ୍ତି ଯେ ବିଜେଡି ଅଧିକ ଟଙ୍କା ଖର୍ଚ୍ଚ କରିଦେଉଛି।
ଶୁଣନ୍ତୁ, ନୋ ନୋ ନା, ନିର୍ବାଚନ ଶୁଣନ୍ତୁ ଆଜ୍ଞା, ନିର୍ବାଚନ ତା ବ୍ୟବସ୍ଥା ହେବା ଦରକାର, ଲୋକ କାହାକୁ ଭୋଟ ଦେବେ ତାଙ୍କୁ ଚିନ୍ତା କରି ସୁଯୋଗ ମୋଟେ।
ଆଜି ଆପଣ କହୁଛନ୍ତି ଆମେ ସ୍ୱଚ୍ଛ,
ଶୁଣନ୍ତୁ, ଗୋଟେ କୋଭିଡ ସମୟରେ ଇଲେକ୍ସନ କମିଶନ କହିଛନ୍ତି 5 ଜଣଙ୍କୁ ନେଇକରି ପ୍ରାର୍ଥୀ ପ୍ରଚାର କରିବେ, ଏଠି ସେୟା ହଉଛି? ଆପଣ ଦେଖିଲେ ଗ୍ରୁପ 5 ଜଣ କି?
ନାଇଁ, ଆପଣଙ୍କ ପରିସ୍ଥିତି ଅନୁମତି ଦଉନାହିଁ ବୋଲି ଆପଣ ଆଜି ଖର୍ଚ୍ଚ କରିପାରୁନାହାନ୍ତି ବୋଲି ଅଭିଯୋଗ ଆଣୁଛନ୍ତି।
ମୋ କଥା ନା ନା ନା, ମୋ କଥା ଆପଣ ଅଙ୍ଗୁର ନ ପାଇଲେ ଯେ ଆମେ ଖଟା ଏକଥା ମଧ୍ୟ କହୁନୁ, କିନ୍ତୁ ଯୋଉମାନେ ଯେତିକି ବ୍ୟବସ୍ଥାକୁ ମାନିବା କଥା, ବର୍ତ୍ତମାନ କୋଭିଡ ସମୟ, ଆପଣ ଇଲେକ୍ସନ କମିଶନ ନା ନା ନା, ମୋ ସେ କଥା କହୁନାହିଁ ଯେ ଯଦି ଗୋଟେ ବାହାଘରରେ 50 ଲୋକଙ୍କୁ ଆଲାଉ କରାଯାଉଛି, ମାନେ ମୃତ ଘରରେ 20 ଜଣଙ୍କୁ ଆଲାଉ କରାଯାଉଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ଡିଜିଟାଲ ରାଲିରେ କେମିତି ହଜାର ହଜାର ଲୋକଙ୍କୁ କଂଗ୍ରେସନ କରିବାକୁ ସୁଯୋଗ ଦିଆଗଲା?
ବିନା ପଇସା ଖର୍ଚ୍ଚ କରି ନିର୍ବାଚନ ଜିତି ହେବ ନାହିଁ।
କେମିତି ବିଜେପିର ରାଲିରେ ହଜାର ହଜାର ବାଇକ୍ ଛାଡ଼ିବାକୁ ସୁଯୋଗ ଦିଆଯାଉଛି? ତେଣୁ ୟାକୁ ମଧ୍ୟ ଇଲେକ୍ସନ କମିଶନ ଦେଖିବା ଦରକାର। ଏବଂ ଯୋଉ ତକରା ତକରି କଥା କହୁଛନ୍ତି, ଉଭୟ ଦଳ ମଧ୍ୟ ଆଇନ ଶୃଙ୍ଖଳାକୁ ହାତକୁ ନେଉଛନ୍ତି।
କିନ୍ତୁ ଏଇ ପରିସ୍ଥିତିରେ ଆପଣ ଆଜିଙ୍କର ଆପଣଙ୍କର କିନ୍ତୁ ଡାଉଟ୍ କ୍ଲିୟର ହେଇଯାଇଥିବ, ସନ୍ଦେହ ଦୂର ହେଇଯାଇଥିବ ଯେ ବିଜେଡି ଆଉ ବିଜେପି ଭାଇ ଭାଇ ନୁହନ୍ତି,
ମୋ କଥା ବୁଝନ୍ତୁ, ଭାଇ ଭାଇ ଶୁଣନ୍ତୁ, ନୋ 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 ନୋ, ତାଙ୍କର ଭାଇ ଭାଇ ଚରିତ୍ର ହଉଛି ଆଫ୍ଟର ଇଲେକ୍ସନ ଭାଇ ଭାଇ ପର୍ଯ୍ୟନ୍ତ ଲଢିବେ।
ଏ କଥା ଆପଣ କିନ୍ତୁ ସିଓର। ଏଇଭଳି ପରିସ୍ଥିତି ଆପଣ କହିପାରିବେ? ହଁ, ଆଚ୍ଛା, ଆଚ୍ଛା, କ'ଣ ଏମିତି ଅବସ୍ଥା ହବ ଭାଇ ଭାଇର?
ଇଏ ତାକୁ ପୋଡ଼ା ଟ୍ରାନ୍ସଫର୍ମର କହିବେ। ଶୁଣନ୍ତୁ, ପୁଣି ନବୀନ ନିବାସରେ କଦଳୀ ପତ୍ର ପକେଇକିରି ଆରାମ ଭୋଜନ କରିବେ।
ହଁ, ଆଚ୍ଛା,
मुख्यमंत्री साहब मुझे क्षमा कर दीजिए, ये बात ମଧ୍ୟ କହିବେ।
କିନ୍ତୁ ଯେତେବେଳେ ଭୋଟ ଆସିବ ସେତେବେଳେ କଂଗ୍ରେସ ବିକିବ ତା ଭୋଟ ବିଜେଡି କି।
ନାଇଁ, ସେ କଥା ବିକି କିଏ ବିକ୍ରି କରେ ନ ବିକ୍ରି,
ବାଲେଶ୍ୱରରେ ଆପଣ ବିକ୍ରି କଲେ, ଓଡ଼ିଶା ଯାକ ଆପଣ ଭୋଟ ବିକ୍ରି କଲେ। ଏଇଠି ଚ୍ୟାଲେଞ୍ଜ ଦେବେ କି? ମୁଁ ଆଜି ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ଆପଣ ଯେତିକି ଭୋଟ ପାଇଥିଲେ ସେତିକି ଭୋଟ ରଖିପାରିବେ? ମୁଁ ଏଠି ଚ୍ୟାଲେଞ୍ଜ ଦଉଛି ଆପଣଙ୍କୁ, ଆପଣ ସେଇ ଭୋଟକୁ ଟ୍ରାନ୍ସଫର କରିବା ପ୍ଲାନିଂ
ଆମେ ଚେଷ୍ଟା କରୁଛୁ।
ଆପଣ ସେ
କରିବେ।
ଟ୍ରାନ୍ସଫର୍ମ
ଆପଣ ସେ ଭୋଟ କେମିତି ତାଙ୍କ ପାଖକୁ ଯିବ ତା ପାଇଁ ଆପଣ ତା ପାଇଁ ଲାଗି ପଡିଥିବେ।
ଟ୍ରାନ୍ସଫର ମେକାନିଜିମ ନାହିଁ। ନାଇଁ,
ତେଣୁ କଂଗ୍ରେସର ଲୋକମାନଙ୍କୁ
ଜ୍ଞାନ
ଆପଣ ପୁରା ଆପଣଙ୍କର ପ୍ରାର୍ଥୀ ନାହାନ୍ତି, ଆପଣ କଂଗ୍ରେସ ପିଲାଟାକୁ ନେଇ ପ୍ରାର୍ଥୀ କରିଛନ୍ତି।
ଏଇ ମଞ୍ଚରୁ ମୁଁ କହିବାକୁ ଚାହେଁ, ଆପଣ ଭୋଟକୁ ଆଉ ଡାଇଭର୍ଟ କରନ୍ତୁ ନାହିଁ।
ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ସେ,
ସେ ଭୋଟକୁ ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଦିଅନ୍ତୁ।
ଗୋଟେ ଶୁଣନ୍ତୁ,
ଇଏ କଂଗ୍ରେସ ନେତାଙ୍କ ଉପରେ ଭରସା କରନ୍ତୁନି।
ଗୋଲକ ଭାଇ, ଆପଣ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ସିଏ ଜଣେ ଓରିଜିନାଲ କଂଗ୍ରେସ ଲୋକ କି ନାହିଁ?
ୟାଙ୍କର ନେତା ସବୁ ଆଇସୋଲେସନ ପଳେଇଲେଣି, କେହି ଆଉ ପ୍ରଚାର ମଇଦାନରେ ନାହାନ୍ତି। ଭୋଟ ପୁରା ବିକିବା ଚିନ୍ତାରେ ଇଏ ଅଛନ୍ତି। ତେଣୁ ବିଲକୁଲ ସେ ଭୋଟକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ। ଆପଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଭୋଟ ଦିଅନ୍ତୁ। ପିପିଲି ଯୋଉ ଅଶାନ୍ତ ହେଇକି ଅଛି ତାକୁ ଶାନ୍ତ ଅଞ୍ଚଳରେ ପରିଣତ କରନ୍ତୁ।
ନାଇଁ, ଯୋଉ 72,000 ଭୋଟ,
ପୁଣି ବିଜେଡି କହିବ ଆପଣ ଭାଇ ଭାଇ ବୋଲି।
ଏ କଥା ମୁଁ ବିନୀତ ଭାବରେ ପିପିଲିବାସୀଙ୍କୁ ଅନୁରୋଧ କରିବି।
ଶୁଣନ୍ତୁ, 72,000 ଭୋଟ ଯୋଉ ଆଶ୍ରିତ ପଟ୍ଟନାୟକ ପାଇଥିଲେ, ସେଟା କଣ ଭାରତୀୟ ଜନତା ପାର୍ଟିର ଭୋଟ ଥିଲା?
ପୁରାପୁରି ଭାବରେ ଭାରତୀୟ
ମୋଟେ
ମାନେ ଯିଏ,
ଜନତା
ନାହିଁ।
ତାମାନେ ଯିଏ,
ପାର୍ଟିକୁ ପିପିଲିର ଲୋକମାନେ ଭୋଟ ଦେଇଥିଲେ।
ଆଶ୍ରିତ ପଟ୍ଟନାୟକ ଯେହେତୁ କଂଗ୍ରେସର ନେତା
ଆମେ ଆଶା
ଶୁଣନ୍ତୁ ନା,
ଥିଲେ, ଅନେକ କଂଗ୍ରେସ ଲୋକ ତାଙ୍କ ସାଙ୍ଗରେ
କରିବୁ ଆଉ ଯୋଉ ଭୋଟ କଂଗ୍ରେସରେ ଅଛି,
ତାମାନେ ଯିଏ
ଯାଇଛନ୍ତି।
ଯେହେତୁ କଂଗ୍ରେସ ଆଇସୋଲେସନକୁ ପଳେଇଛି, ପ୍ରଚାର ମଇଦାନରେ ନାହିଁ, ତେଣୁ ସବୁ
ଯାହାର ଭୋଟ କଂଗ୍ରେସ ଆଡ଼କୁ ଯିବ ସିଏ ଜିତିବ,
କାହାର
କଂଗ୍ରେସର ବନ୍ଧୁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ।
ଯାହାର ଭୋଟ କଂଗ୍ରେସ ଭୋଟ ଯୁଆଡ଼େ ଯିବ ନା,
ଏ ଆପ୍ଲାଏ ଆମେ କରିବୁ।
ଗୋଟେ କଂଗ୍ରେସ ଭୋଟ କଣ ବିଜେପି ନେଇନି ଗତ ଇଲେକ୍ସନରେ?
ପିପିଲିର ବିକାଶ ହଉ, ବିକାଶ ପିପିଲି ପଛେଇକିରି ଅଛି।
ହଁ ହଁ
ନେଇଛି,
ପିପିଲିର ବିକାଶ ଆପଣମାନଙ୍କର
ନେଇଛି।
ନେଇଛି।
ଦାୟିତ୍ୱ।
ଆଚ୍ଛା
ଆଶ୍ରିତ ପଟ୍ଟନାୟକ ତ କଂଗ୍ରେସ ଲୋକ ଥିଲେ, ସେ ତ ବ୍ଲକ ଚେୟାରମ୍ୟାନ ଥିଲେ, ସରପଞ୍ଚ ଥିଲେ, କଂଗ୍ରେସର ନେତା ଥିଲେ।
ଆଚ୍ଛା, ତାମାନେ କଂଗ୍ରେସର ଭୋଟ ଯୁଆଡ଼େ ଯିବ ସେଇ ଦଳ ଜିତିବ।
ନାଇଁ, ମୋ କଥା ବୁଝନ୍ତୁ, ଯୋଉ 72,000 ଭୋଟ ବି ଗତ ଥରକ ଯୋଉ ଆଶ୍ରିତ ପଟ୍ଟନାୟକ ପାଇଥିଲେ, ତା ପୂର୍ବରୁ 14 ମସିହାରେ ପିପିଲିରେ ଭୋଟ କେତେ ଥିଲା? ପଞ୍ଚାୟତ ଇଲେକ୍ସନରେ ପିପିଲିରେ ଭୋଟ କେତେ ଥିଲା?
ଗୋଲକ ମହାପାତ୍ରଙ୍କର ପରୋକ୍ଷରେ କହିବା କଥା ହେଉଛି ଯେ ନିର୍ବାଚନ ସମୟରେ ଆପଣ ମ୍ୟାନେଜ ହେଇଯାଉଛନ୍ତି।
ମୋଟେ ନାହିଁ, ମ୍ୟାନେଜ କଥା ପଡ଼ିନି
ହଁ,
ବାଲେଶ୍ୱରରେ 19,000 ଭୋଟ ଆପଣଙ୍କର କୁଆଡେ ଗଲା?
ମୋ କଥା। ନୋ ନୋ ଆଜ୍ଞା, ଯେତେବେଳେ ଭୋଟ ପୋଲାରାଇଜ ହୁଏ, ଶୁଣନ୍ତୁ
ଭାରତୀୟ ଜନତା ପାର୍ଟିର 75କୁ 75 ଭୋଟ ରହିଲା, ଆପଣଙ୍କ ଭୋଟ କୁଆଡେ ଗଲା?
ବାଲେଶ୍ୱର ହେଇଥିଲା, ପାଟକୁରାରେ ବି ହେଇଥିଲା।
ତିର୍ତ୍ତୋଲରେ ଭାରତୀୟ ଜନତା ପାର୍ଟି ଭୋଟ
ଶୁଣନ୍ତୁ,
ଓକେ,
ତା ପାଖରେ ରହିଲା, ଆପଣଙ୍କ ଭୋଟ କୁଆଡେ ଗଲା?
ମୋ କଥା
ଓଡିଶା ଯଦି ବୁଲିବା, ନିର୍ବାଚନ ଦେଖିବା, କୋଉଠି ନା କୋଉଠି କଂଗ୍ରେସର ନେତାମାନେ ବିଜୁ ଜନତା ଦଳ ସାଙ୍ଗରେ ସଲାସୁତୁରା ହେଇକିରି ଭୋଟକୁ ଟ୍ରାନ୍ସଫର
ନାଇଁ, ତିର୍ତ୍ତୋଲରେ ଗୋଲକ
ଆପଣ ଅଧିକ
କରୁଛନ୍ତି।
ଭାଇ,
ତେଣୁ ଓଡିଶାର ଲୋକ
ଭୋଟ ପାଇକି ତାଙ୍କୁ ଦେଖେଇ ଦିଅନ୍ତୁ ନା।
ତିର୍ତ୍ତୋଲରେ ମଧ୍ୟ ଆମେ 23,000 ଜାଗାରେ 29,000 ପାଇଲୁ।
ଏଥର କଂଗ୍ରେସର ଲୋକମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଆଉ ରହିବେ ନାହିଁ, ଆଉ ରହିବେ ନାହିଁ।
ଆପଣ ଅଧିକ ଭୋଟ ପାଇକିରି ଏଇ ଉପନିର୍ବାଚନରେ ଆପଣ ଅଧିକ ଭୋଟ ପାଇକିରି ଆପଣ ଦେଖେଇ ଦିଅନ୍ତୁ ଭାରତୀୟ ଜନତା ପାର୍ଟିକୁ ଯେ ନାଇଁ ଆମେ ମ୍ୟାନେଜ ନୁହେଁ।
ମୋ କଥା ଶୁଣନ୍ତୁ, ଆମେ ଯେତେବେଳେ ବାଲେଶ୍ୱର, ନାଇଁ, ଶୁଣନ୍ତୁ, ଆମେ ଯଦି ବାଲେଶ୍ୱରରେ, ନାଇଁ, ବାଲେଶ୍ୱରରେ ଆମେ ମ୍ୟାନେଜ ହେଲୁ, ତିର୍ତ୍ତୋଲରେ ଆମେ ପୁଣି 23 କି ନେଇକି 29 କେମିତି ପହଞ୍ଚେଇଲୁ?
ହୁଏତ ବିଧାନସଭାରେ ଆପଣ ମ୍ୟାନେଜ ହେଇପାରନ୍ତି, ନିର୍ବାଚନରେ ମ୍ୟାନେଜ ହେବା ଦଳ କଂଗ୍ରେସ ନୁହେଁ। ହଁ,
ଏଇଥିପାଇଁ କି ଯେହେତୁ ହଁ
ମୋ କଥା
ପରିସ୍ଥିତିକୁ ଦେଖିକି,
କହିଦଉଛି,
କୁହନ୍ତୁ,
ପ୍ରସଙ୍ଗକୁ ଦେଖିକି ମ୍ୟାନେଜ ହେଉଛି କଂଗ୍ରେସ।
ତିର୍ତ୍ତୋଲରେ ଯେହେତୁ ଆମେ ଯାହାଙ୍କୁ ପ୍ରାର୍ଥୀ କରିଥିଲୁ ସେ କଂଗ୍ରେସରୁ ହେଇଥିଲେ, ତେଣୁ ଆପଣ ସେଠି ଷ୍ଟ୍ରାଟେଜି ହେଲା ଯେ ଏଠି କଂଗ୍ରେସ ଭୋଟ ବଢିଲେ
ତିର୍ତ୍ତୋଲ ତିର୍ତ୍ତୋଲ ତିର୍ତ୍ତୋଲ
Okay,
ଆମ ଭୋଟ କମିବ।
ତିର୍ତ୍ତୋଲ
ତେଣୁ ଆପଣଙ୍କର ଯୋଉଠି
କାହିଁକି ଆପଣଙ୍କୁ କାହିଁ ପ୍ରାର୍ଥୀ ମିଳୁନି, ଆପଣ କଂଗ୍ରେସକୁ
last reaction Akshay Sahu.
ଦରକାର କଂଗ୍ରେସ ବିଜୁ
ପ୍ରାର୍ଥୀ ନେଇ କରୁଛନ୍ତି?
Okay
ଜନତା ଦଳର ବି ଟିମ୍ ଯୋଉଠି ଦରକାର, ବାଲେଶ୍ୱରରେ ବଢେଇଲେ, ତିର୍ତ୍ତୋଲରେ ବଢେଇଲେ, ବାଲେଶ୍ୱରରେ କମେଇଲେ।
okay, last, okay,
ବର୍ତ୍ତମାନ ଆପଣ ଏଠି କଣ କରୁଛନ୍ତି ତା ଦେଖିବା ବାକି ରହିଲା।
last reaction. ହଁ
ଜ୍ଞାନବାବୁ ଯେଉଁ ତିର୍ତ୍ତୋଲ ଉଦାହରଣ ଦେଉଛନ୍ତି, ସେଇଟା ଗୋଟେ ମିସଫିଟ୍ ହେଉଛି ଏଠି, କାରଣ ତିର୍ତ୍ତୋଲ ହେଉଛି ବସନ୍ତ ବିଶ୍ୱାଳଙ୍କର ଗଡ଼ ଥିଲା ଏବଂ ସେଠି ଯେଉଁ ଦୁଇ ଭାଇ ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳଙ୍କର ସେଇଟା ଗୋଟେ ସମାନ ପ୍ରଶ୍ନ ଥିଲା। ଯଦି ଆପଣଙ୍କର ଭୋଟ ବଢ଼େଇ ପାରୁଥାନ୍ତେ ତାହେଲେ ପାଟକୁରାରେ କମିନଥାନ୍ତା, ବିଜେପୁରରେ କମିନଥାନ୍ତା କିମ୍ବା ଆପଣଙ୍କର ବାଲେଶ୍ୱରରେ କମିନଥାନ୍ତା। କଂଗ୍ରେସ ଯଦି ଏଠି ତାର ସେ 9000 ଭୋଟ ଗତଥର ଯାହା ପାଇଥିଲା ତାକୁ ଯଦି ପାଇପାରୁଛି, ତାହେଲେ କଂଗ୍ରେସ ଦଳ ପାଇଁ, କଂଗ୍ରେସର ନେତାମାନଙ୍କ ପାଇଁ ଏବଂ କଂଗ୍ରେସର ସ୍ଥାନୀୟ ପାଇଁ ସେଇଟା ଗୋଟେ ବଡ଼ ସାନ୍ତ୍ୱନା ହେବ।
ଆଚ୍ଛା, 9000 ଭୋଟ ଏକ ସାନ୍ତ୍ୱନା ହେବ ବୋଲି ଆପଣଙ୍କୁ ଲାଗୁଛି?
ବିଲକୁଲ, ଯଦି ସେଇଟା ରଖିପାରୁଛନ୍ତି। କିନ୍ତୁ ପାଟକୁରାରେ ଆମେ ଦେଖିଲେ ତାଙ୍କର 1000 ଭୋଟକୁ ଖସି ଆସିଲେ, ତ କଂଗ୍ରେସର ଭୋଟ ଯେତିକି 5-6 ହଜାର ପାଇଥିଲେ ତା ପୂର୍ବଥରକ ନାଇଁ, ସେ 40,000ଟା ଟ୍ରାନ୍ସଫର ହେଇଯାଇଛି, ସେ ଟ୍ରାନ୍ସଫର ହେଇଯାଇଛି ଆଶ୍ରିତ ପଟ୍ଟନାୟକ ପାଖକୁ କିଛି ଯାଇଛି, କିଛି ଯାଇଛି ଆପଣଙ୍କର ବିଜେଡିକୁ ପଳେଇଛି।
ଆଚ୍ଛା, ଓକେ, ଆଚ୍ଛା, କିନ୍ତୁ ସେ 40,000 ଚିନ୍ତା କରୁଛନ୍ତି ନା ଅକ୍ଷୟ ସାହୁ, ଆପଣ କାହିଁ କଥା ଭାବୁଛନ୍ତି? ଆଚ୍ଛା,
ତ ବର୍ତ୍ତମାନ ସେଇଟା ଫେରିବା ପାଇଁ ଫେରିବାଟା କଷ୍ଟ।
ଓକେ, ଦେଖିବା କଥା ଯେ ପିପିଲି ଉପନିର୍ବାଚନ କ'ଣ ଏକ ଭିନ୍ନ ସନ୍ଦେଶ ଦେଉଛି କି ଏବଂ ଭୟମୁକ୍ତ ନିର୍ବାଚନ ହେଉଛି କି ଏବଂ ଅବାଧ ଏବଂ ମୁକ୍ତ ନିର୍ବାଚନ କରାଇବା ଇଏ ନିର୍ବାଚନ କମିଶନଙ୍କ ପାଖରେ ଏକ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ ହେବ ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।